ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଏ ସପ୍ତାହର ଯୋଉ ଗୁଡାକ super important current affair question, ତାକୁ ମୁଁ ଆଲୋଚନା କରିବି ଆପଣଙ୍କ ସହିତ। କରେଣ୍ଟ ଆଫେୟାର ସହିତ ସୀମିତ ରଖିବେ ନାହିଁ, କାରଣ ଆପଣ ଜାଣିଛନ୍ତି ମୋର ପଢ଼ାର ଷ୍ଟାଇଲ। ମୁଁ ଆପଣଙ୍କ ସହିତ ଜିକେ ସହିତ ବି ଲିଙ୍କ କରିକି କରେଣ୍ଟ ଆଫେୟାର କହିବି, ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ 6 ମାସର କରେଣ୍ଟ ଆଫେୟାର ସହିତ ବି ଲିଙ୍କ କରାଇବି। ସେଥିପାଇଁ ପୁରା ଧ୍ୟାନ ସେ ଶୁଣିବେ। ଆଉ ଡେଲି ଆମେ କରେଣ୍ଟ ଆଫେୟାର ଡିସ୍କସନ କରନ୍ତି। ଏଇ କିଛି ଦିନ ହବ ମୁଁ ଆପଣଙ୍କୁ ସାପ୍ତାହିକ ଡିସ୍କସନ କରୁଛି, କିନ୍ତୁ ଜମା ଟେନସନ ନିଅନ୍ତୁନି। ଆଉ ବହୁତ କମ ଦିନ ଭିତରେ ଆମେ ଏଜ୍ ୟୁଜୁଆଲ ଯେମିତି ଡେଲି କରେଣ୍ଟ ଆଫେୟାର ଆଲୋଚନା କରୁଥିଲେ, ଆମେ ଡିସ୍କସନ କରିବା। Clear dear? ତ ଚାଲନ୍ତୁ, ଏ ସପ୍ତାହର ଯାହା ଗୁଡାକ ଅଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ସୁପର ଇମ୍ପୋର୍ଟାଣ୍ଟ, ଖତମ କରିଦେବା, ମାନେ କମ୍ପ୍ଲିଟ କରିଦେବା। Clear dear? ଆଉ କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି ଆପଣ, ଆର୍ଆଇ ଦେବାକୁ ଯାଉଛନ୍ତି କି ଆପଣ ଏସ୍ଆଇ ଦେବାକୁ ଯାଉଛନ୍ତି କି ପିଓ ଏକ୍ଜାମ ଦେଉଛନ୍ତି କି ସଂସାରର କୌଣସି ବି ଏକ୍ଜାମ, କରେଣ୍ଟ ଆଫେୟାର ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆଉ ତାକୁ ଯଦି ପିଛା ଛଡ଼େଇ ଦେବେ, ସିଏ ଆପଣଙ୍କୁ ହଇରାଣ କରିଦେବ। ତ ଦେଖନ୍ତୁ ଏ କ୍ୱେଶ୍ଚନ ଯେ what is the theme of 79th Independence Day 2025? ଏଥର ଯୋଉ ଆମର ଇଣ୍ଡିପେଣ୍ଡେନ୍ସ ଡେ, ଆମର ଯୋଉ ଡେ ସେଲିବ୍ରେସନ ହେଲା, ତ ଏଟା କେତେତମ ଡେ ସେଲିବ୍ରେସନ ଥିଲା? ଆପଣ 79th, ଏକଥା ବି ମନେ ରଖିଥିବେ। ବହୁତ ପିଲାଙ୍କ ମନରେ କନଫ୍ୟୁଜନ ଅଛି, ସାର୍, 78 କି 79? ସେ କନଫ୍ୟୁଜନ ବି ମୁଁ ଆପଣ ଦୂର କରିଛି। ଗୋଟେ ସେକେଣ୍ଡ ରୁହନ୍ତୁ, ଆଗେ ଆନ୍ସର କହିଦେବି। ଯୋଉମାନେ ସବୁ କିଛି ଜାଣିଛନ୍ତି ବୋଲି ଭାବୁଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। କିଛି କ୍ୱେଶ୍ଚନ ମୁଁ ଆପଣଙ୍କୁ ବତାଉଛି, ଯୋଉଗୁଡାକ ଏକ୍ଜାମ ପାଇଁ ଏକଦମ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯଦି ପରୀକ୍ଷାରେ ପଡେ ସବୁଠୁ ଅଧିକା ଥର କିଏ ଫ୍ଲାଗ ହୋଷ୍ଟିଂ କରିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ର? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁବେଳେ ହୋଷ୍ଟ କରନ୍ତି। ଏଥର ମୋଦି ହୋଷ୍ଟ କଲେ ବାଇ ପିଏମ୍ କିଏ ନା ନରେନ୍ଦ୍ର ଦାମୋଦର ଦାସ ମୋଦି। ବୁଝିଲେ କି? ମୋଦିଙ୍କର ଏଟା 12ତମ ହୋଷ୍ଟିଂ ଥିଲା, 12th time ସିଏ ହୋଷ୍ଟ କଲେ। ଏଟା 12 ଟାଇମ୍ ଥିଲା ଏଟା। କ୍ଲିୟର? କିନ୍ତୁ ଯଦି ପଡେ ସବୁଠୁ ଅଧିକା ଥର କିଏ ହୋଷ୍ଟ କରିଛନ୍ତି, ମନେ ରଖିବେ ସେ ହଉଛନ୍ତି ଜବାହରଲାଲ ନେହେରୁ, ଯିଏକି 17 ଥର, 17 ଟାଇମ୍ସ ହୋଷ୍ଟ କରିଛନ୍ତି। ତେଣୁ ସବୁଠୁ ହାଇଏଷ୍ଟ କିଏ ନା ଜବାହରଲାଲ ନେହେରୁ। କ୍ଲିୟର? ଏକଥା ମନେ ରଖିଲେ। ଆଚ୍ଛା, ତାପରେ ପଏଣ୍ଟ ଦେଖନ୍ତୁ, କୋଉଠି ହୋଷ୍ଟିଂ ହୁଏ? ଏଟା red fort, at Red Fort, Red Fort ଠାରେ ହୁଏ। ଠିକ ଅଛି ୟାର। ଆଚ୍ଛା, ପିଲାଙ୍କ ମନ ଭିତରେ ସବୁବେଳେ କନଫ୍ୟୁଜନ ଥାଏ, ସାର୍, ରିପବ୍ଲିକ ଡେ, ରିପବ୍ଲିକ ଡେଟା ଆମେ 26 ଜାନୁଆରୀରେ ଡିଅର ସେଲିବ୍ରେସନ କରନ୍ତି। ଆଉ 26 ଜାନୁଆରୀରେ ଫ୍ଲାଗକୁ କିଏ ହୋଷ୍ଟିଂ କରନ୍ତି ନା ଫ୍ଲାଗ ହୋଷ୍ଟିଂ ବା ହୋଷ୍ଟ ବାଇ ପ୍ରେସିଡେଣ୍ଟ। ତେଣୁ ଆମର ଯୋଉ ରିପବ୍ଲିକ ଡେ ର ଯୋଉ ଫ୍ଲାଗକୁ ହୋଷ୍ଟିଂ କରନ୍ତି, ସେ ଆମର ରାଷ୍ଟ୍ରପତି ହୋଷ୍ଟ କରନ୍ତି। କିନ୍ତୁ ଆମର ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ର ଯୋଉ ହୋଷ୍ଟିଂ କରନ୍ତି କିଏ ନା ପ୍ରଧାନମନ୍ତ୍ରୀ କରନ୍ତି। ଏଇ ଦିଟା ଜିନିଷ ମନେ ରଖିଥିବେ। ଆଚ୍ଛା, ଇଣ୍ଡିପେଣ୍ଡେନ୍ସ ଡେ ର ଯୋଉ ହୁଏ ହୋଷ୍ଟିଂ କୋଉଠି ହୁଏ ନା ରେଡ ଫୋର୍ଟ, ମାନେ ଆମର ନ୍ୟୁ ଦିଲ୍ଲୀରେ ହୁଏ। ସେମ୍ ନ୍ୟୁ ଦିଲ୍ଲୀରେ ରିପବ୍ଲିକ ଡେ ବି ସେଲିବ୍ରେସନ ହୁଏ। ବାକି ପ୍ରେସିଡେଣ୍ଟ କୋଉଠି ସେଲିବ୍ରେସନ କରନ୍ତି ବା ହୋଷ୍ଟ କରନ୍ତି କୋଉଠି ନା ଆଟ୍ କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। ଆରେ, କ୍ଲାରିଟି ସହିତ କ୍ଲିୟର ହଉଛନ୍ତି ନା ନାଇଁ ପଏଣ୍ଟ? ଆଚ୍ଛା, ଆଉ କେତେଟା ଜିନିଷ ମୁଁ ଆପଣଙ୍କୁ କହୁଛି ଡିଅର, ମନେ ରଖିବେ, ମନ ଦେଇକି ଶୁଣୁଥିବେ, ହେଲା? ଆଚ୍ଛା, ଏଥର କେତେତମ ସେଲିବ୍ରେସନ ହେଲା ଆପଣ? 79th। ବହୁତ ପିଲାଙ୍କ ମନରେ ଥାଏ 78 ନା, 78 ମାନେ 78 ବର୍ଷ ପୂରଣ ହେଇଗଲା ଇଣ୍ଡିପେଣ୍ଡେନ୍ସର। ତ ତା ପର ଦିନଟା 79 ଇଣ୍ଡିପେଣ୍ଡେନ୍ସ ଇୟରକୁ ପଳେଇଲା, ବୁଝିଲେ କି ନାଇଁ? ତେଣୁ ଏଥର ଯୋଉ ଡେ ସେଲିବ୍ରେସନ ହେଲା, ଏଟା କେତେତମ ହେଲା ନା ସେଭେଣ୍ଟି, ଗୋଟେ ସେକେଣ୍ଡ ୟାର, କଣ ହଉଛି, 79th Independence Day celebration ହେଲା। ଏଇ ଯୋଉ ବର୍ଷଟା ଆମର ଚାଲିବ ବର୍ତ୍ତମାନ, ଇଏ 79th Independence year. Clear ହେଲେ କି ନାଇଁ କ୍ଲାରିଟି ସହିତ? ଆଚ୍ଛା, ଆଉ ଗୋଟେ ପଏଣ୍ଟ, ଗୋଟେ ଦିଟା ଜିନିଷ ଶୁଣନ୍ତୁ। ଚલો, ଏଠି ଜାଗା ନାହିଁ ମୁଁ ଲେଖିବାକୁ। ଠିକ ଅଛି ୟାର, ଏଇଠି ଲେଖିବା। ଦେଖନ୍ତୁ, ପରୀକ୍ଷାରେ ଯଦି ପଡିବ ସବୁଠୁ ଲଙ୍ଗେଷ୍ଟ ଟାଇମ ପର୍ଯ୍ୟନ୍ତ ସ୍ପିଚ କିଏ ଦେଇଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ର, ମନେ ରଖିଥିବେ ପ୍ରଧାନମନ୍ତ୍ରୀ ପିଏମ ନରେନ୍ଦ୍ର ମୋଦି ଦେଇଛନ୍ତି। ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ସବୁଠୁ ଲଙ୍ଗେଷ୍ଟ ସ୍ପିଚ, ବୁଝିଲେ କି ନାଇଁ? କେତେତମ? 101 ମିନିଟ। ଏଇଥର ଯୋଉ ସ୍ପିଚଟା ଦେଇନାହାନ୍ତି ଦିଅ, ସବୁଠୁ ଅଧିକା ଲମ୍ବା ବାଲା ସ୍ପିଚ ଦେଇଛନ୍ତି। କ୍ଲିୟର? ଏକଥା ବି ମନେ ରଖିଲେ। ଆଚ୍ଛା, ଆଉ ଗୋଟେ ଦିଟା ପଏଣ୍ଟ ମନେ ରଖନ୍ତୁ ଯେ ଏଥର ମୋଦି ମେନଲି ମେନ୍ ଫୋକସ ପଏଣ୍ଟ କରୁଛି, କଣ ଲଞ୍ଚ କରିଛନ୍ତି କହିଲେ ଇଣ୍ଡିପେଣ୍ଡେଣ୍ଟ ଡେ ର ନା ଲଞ୍ଚ ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ମିଶନ। କ୍ଲିୟର? ସୁଦର୍ଶନ ଚକ୍ର ମିଶନ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି। କ୍ଲିୟର? ଆଚ୍ଛା, ବୁଝିଗଲେ ନା? କ୍ଲିୟର ହେଇଗଲେ ନା? ଚାଲନ୍ତୁ, ଆମେ ନେକ୍ସଟ କୁ ଯିବା। ଆଉ ଗୋଟେ ପଏଣ୍ଟ ମୁଁ ଆପଣଙ୍କର ଏଇଠି ହିଁ କହିଦେବି ଯେ how many BSF personnels of Operation Sindoor have been awarded gallantry medals? ଆଚ୍ଛା, କେତେ ଜଣ ବିଏସଏଫ ପର୍ସନାଲ ଯାହାଙ୍କୁ ଅପରେସନ ସିନ୍ଦୁର ପାଇଁ ଗ୍ୟାଲେଣ୍ଟ୍ରି ଆୱାର୍ଡରେ ଆୱାର୍ଡେଡ କରାହେଇଛି? 10 ଜଣ, 12 ଜଣ, 16 ଜଣ, 20 ଜଣ।
ମନେ ରଖିଥିବେ, 16 ଜଣ ବିଏସ୍ଏଫ, ବର୍ଡର ସିକ୍ୟୁରିଟି ଫୋର୍ସ ଯୋଉ ରହିଲେ, ତ 10 ଜଣ ପର୍ସନକୁ ଦିଆହେଇଛି କ'ଣ ଡିଅର ନା ଅପରେସନ ସିନ୍ଦୁର ପାଇଁ ଗ୍ୟାଲେଣ୍ଟ୍ରି ଆୱାର୍ଡ ଦିଆହେଇଛି। ଜମା ଭୁଲିବେ ନାହିଁ, ଭୁଲିବେ ଯଦି ପାପ କରିବେ। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଆମର ଗଲା କ'ଣ ଇଣ୍ଡିପେଣ୍ଡେନ୍ସ ଡେ, ତା ଦ୍ୱାରା ମୋଦି ଆଉ ଗୋଟେ ଜିନିଷ ବି ଲଞ୍ଚ କରିଛନ୍ତି। ଯେମିତିକି କହିଲି ମୁଁ ଆପଣଙ୍କୁ, ସୁଦର୍ଶନ ଚକ୍ର ମିଶନ ଲଞ୍ଚ କଲେ, ସେଇଭଳିଆ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟ କରିଛନ୍ତି। ସ୍କିମ୍ ଇମ୍ପ୍ଲିମେଣ୍ଟେଡ ପାଇଁ 1 ଲକ୍ଷ, 1 ଲାଖ କ୍ରୋର ଫର କୋଉ ସ୍କିମ୍ ପାଇଁ ନା ଫର ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା, ଭାରତ ଯୋଜନା। କୌଣସି ପଏଣ୍ଟ ବା କୌଣସି କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଭାବିବେନି ମୁଁ ଆପଣଙ୍କର ଛାଡ଼ିକି ପଳେଇବି। ନିଶ୍ଚିତ କଭର କରିବି। ଆଜି ନ କରିଛି, କାଲି କରିବି, କରିବି ତ ନିଶ୍ଚିତ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୋ ଆଖି ଆଗରୁ ଯିବନି କେବେ, ମନେ ରଖିଥାନ୍ତୁ ଏତିକି। ଚାଲନ୍ତୁ। Which state government has banned the word Harijan? ଆଚ୍ଛା, ୱାର୍ଡ ହରିଜନ, ହରିଜନ ୱାର୍ଡକୁ କୋଉ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ବ୍ୟାନ୍ କରିଛି ଯେ ଆପଣ ହରିଜନ କହିପାରିବେ ନାହିଁ? ହଁ, କୋଉ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ନା? ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଅପସନ ନମ୍ବର ଏ, ଓଡ଼ିଶା ମାନେ ମୋହନ ମାଝୀ ବର୍ତ୍ତମାନ ରିସେଣ୍ଟଲି ବ୍ୟାନ୍ କରିଛନ୍ତି ୱାର୍ଡ ହରିଜନ ୱାର୍ଡକୁ। କହିବେ ଯଦି ସିଡ୍ୟୁଲ କାଷ୍ଟ କୁହନ୍ତୁ, ବାକି ହରିଜନ କୁହନ୍ତୁ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ଆମ ଓଡ଼ିଶା ଏମିତି କରିଥିବା ପ୍ରଥମ ରାଜ୍ୟ ହେଲା, ଠିକ ଅଛି। ମତେ କୁହନ୍ତୁ, ଆମ ଓଡ଼ିଶା କଣ୍ଟ୍ରିର ପ୍ରଥମ, କଣ୍ଟ୍ରିଜ ଫାର୍ଷ୍ଟ ରାଇସ୍ ଏଟିଏମ୍ ବି ତ ଲଞ୍ଚ କରିଥିଲା। ରାଇସ୍ ଏଟିଏମ୍ ଆମ ଓଡ଼ିଶା ଲଞ୍ଚ କରିଛି, ବୁଝିଲେ କି ନାଇଁ? ମନେ ରଖିଥିବେ, କଣ୍ଟ୍ରିର ପ୍ରଥମ ହେଲା। ହଁ, କ୍ଲିୟର? ଚାଲନ୍ତୁ ନେକ୍ସଟ ଯିବା। The merit scheme has been approved by Union Cabinet. What its total outlay? ଏଇ ଯୋଉ ମେରିଟ ସ୍କିମ୍ଟା ଲଞ୍ଚ କରାହେଇଛି ଆଉ କରିଛନ୍ତି କିଏ ନା ୟୁନିୟନ କ୍ୟାବିନେଟ ଲଞ୍ଚ କରିଛି, ଠିକ ଅଛି। ମୋଦିଙ୍କ ତତ୍ତ୍ୱାବଧାନରେ ଲଞ୍ଚ ହେଇଛି, ସେଥିପାଇଁ ମୋଦିଙ୍କ ଫଟୋ ବି ଲଗେଇଛି ମୁଁ। ମତେ କୁହନ୍ତୁ, ୟା ପାଇଁ କେତେ ଟଙ୍କାର ଗୋଟେ ଆଉଟଲେ କରାହେଇଛି? ଆପଣ କହିବେ, ସାର୍ ମେରିଟ, ମୁଁ କହିବି ୟାର ଏଜୁକେସନ ଡିପାର୍ଟମେଣ୍ଟର କଥା, ବୁଝିଲେ କି ନାଇଁ? ଆଚ୍ଛା, ମେରିଟ ପିଲା ବଛାଯିବେ, ମେରିଟ ପିଲା ପାଠ ପଢିବେ, ସେଇଭଳିଆ କଥା। ତ ସେଥିପାଇଁ ମନେ ରଖିଥିବେ, ଏପ୍ରୁଭାଲ ହେଇଛି 42,000 କୋଟି ଟଙ୍କା, ହେଲା କି? ଏପ୍ରୁଭାଲ ଡେଟଟା କେବେ? ମୁଁ ଲେଖିଦଉଛି। ଏପ୍ରୁଭାଲ ଡେଟ୍ କେବେ ଡିଅର ନା ଆପଣଙ୍କର 8 ଅଗଷ୍ଟ 2025। ମନେ ରଖିଥିବେ ଡେଟଟା, କ୍ଲିୟର? ଆଚ୍ଛା ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has won the 15th Junior National Women's Hockey Championship 2025? ଏଇ ଯୋଉ 2025ର 15th Junior National Women's Hockey Cup ଚାଲିଥିଲା, ତା ଦେହରେ ୱିନର କୋଉ ଷ୍ଟେଟ୍ ହେଲା? ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଞ୍ଜାବ ନା ହରିୟାଣା ନା ଆମ ଓଡ଼ିଶା ବି ସାଙ୍ଗ ନିଅନ୍ତୁ। ମନେ ରଖିଥିବେ, ଝାଡ଼ଖଣ୍ଡ ଟପ୍ ପରେ ହେଲା। ହରେଇଲା କାହାକୁ ନା ହରିୟାଣାକୁ ହରେଇଲା। ହରିୟାଣା, କ୍ଲିୟର? ହରିୟାଣାକୁ ହରେଇଲା, 2-1ର ହରେଇଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ଏଥର ଯୋଉ 15th National Women's Hockey Championship ହଉଥିଲା, କୋଉଠି ହଉଥିଲା ନା ହେଲ୍ଡ ଏଟ୍, ମାନେ ଫାଇନାଲଟା ହେଲ୍ଡ ଏଟ୍ କାକିନାଡା। କାକିନାଡା, କାକିନାଡା କୋଉଠିରେ ମନେ ଅଛି କି ନାହିଁ? ଆନ୍ଧ୍ରପ୍ରଦେଶ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ନିଜେ ବସିକି ଲେଖୁନଥିବେ, ୟାର ପିଡିଏଫ ମୁଁ ଆପଣଙ୍କୁ ଦେଇଦେବି। ମାସିକିଆ, 6 ମାସିକିଆ, କୁଇଜ, କରେଣ୍ଟ ଆଫେୟାର ରିଲେଟେଡ ଯେତେ କ୍ଲାସ ମୁଁ କରୁଛି, ସେଣିକି ଆପଣଙ୍କ ଅବିଚୁଆରୀ ଯାଉ, ଯେତେ ବି କରୁଛି ବା ଆଗକୁ କରିବି, ବର୍ଷ ସାରା ଯେତିକି କରିବି, ସ୍ୱତନ୍ତ୍ର ଗୋଟେ ବର୍ଷ ପାଇଁ ଗୋଟେ ଗ୍ରୁପ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଦେଇଛି। ସେଇ ଗ୍ରୁପରେ ସବୁ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ସବୁ ପିଡିଏଫ ଦେଇଦଉଛି। ତେଣୁ ୟାର ପିଡିଏଫ ଦେଇଦେବି। ତେଣୁ ବସିକି ନିଜେ ଲେଖିବେନି, ଲେଖିଲେ ଟାଇମଲେସ୍ ହବ, କନସେନ୍ଟ୍ରେସନ ବି ରହିବ ନାହିଁ। ଦେଖନ୍ତୁ ଏ କ୍ୱେଶ୍ଚନ ମୁଁ, ଚାଲନ୍ତୁ, ଏଇ ଗୋଟେ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି, ତାପରେ ଆମେ ଯେତେ କ୍ୱେଶ୍ଚନ ଅଛି ସାରିଦେବା। The Union Cabinet has approved the semiconductor project in which of the following states under the India Semiconductor Mission? ଆଚ୍ଛା, ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଯୋଉ ବାଗେଇକି ମୁଁ ଆପଣଙ୍କୁ କହିଲି, ମତେ କୁହନ୍ତୁ ଏ ମିଶନଟା ଆକ୍ଚୁଆଲି ଏଷ୍ଟାବ୍ଲିଶ ବା ଲଞ୍ଚ କେବେ ହେଇଥିଲା କହିଲେ ଆପଣ ସେ 2021ରେ ଲଞ୍ଚ ହେଇଥିଲା, ବୁଝିଲେ କି ନାଇଁ? ସିଏ କହୁଛି ସେମିକଣ୍ଡକ୍ଟର ପାଇଁ କ୍ୟାବିନେଟ ଏପ୍ରୁଭାଲ ଦେଇଛି ପ୍ରୋଜେକ୍ଟ ପାଇଁ, କୋଉ କୋଉ ଷ୍ଟେଟ କୁ ବର୍ତ୍ତମାନ ନେଇଛି ଆଖି ଆଗକୁ? ଆପଣଙ୍କ ଏ ସାର୍ ଆମ ଓଡ଼ିଶା ଯାଇଛି, ମୁଁ କହିବି ନିଶ୍ଚିତ ଯାଇଛି, ପଞ୍ଜାବ ବି ଯାଇଛି, ଆନ୍ଧ୍ରପ୍ରଦେଶ ବି ଯାଇଛି। ତେଣୁ option number D, all of the above ବର୍ତ୍ତମାନ ଏପ୍ରୁଭାଲ ପାଇଛନ୍ତି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ପାଇଁ। ହେଲା? ଚାଲନ୍ତୁ, ଏଇ କ୍ୱେଶ୍ଚନଟା ସାରିଲା ପରେ ମୁଁ ଆପଣଙ୍କୁ ବତେଇବି। Who has become the ombudsman of Bihar Cricket Association, ମାନେ BCA, Bihar cricket ଆସୋସିଏସନର ଅମ୍ବୁଡସମ୍ୟାନ ହିସାବରେ କାହାଙ୍କୁ ବଛା ହେଇଛନ୍ତି? ଦେଖନ୍ତୁ, ଚାରିଟା ଅପସନ ଅଛନ୍ତି, ସବୁ କିଛି ନା କିଛି ବଡ ବ୍ୟକ୍ତି ୟାର।
ଏଲ ନାଗେଶ୍ୱରନ ରାଓ ହଉଛନ୍ତି କ'ଣ ବର୍ତ୍ତମାନ ବିସିଏ ମାନେ ବିହାର କ୍ରିକେଟ ଆସୋସିଏସନର ଅମ୍ବୁଡସମ୍ୟାନ ହିସାବରେ ଆପଏଣ୍ଟେଡ ହେଲେ। ଠିକ ଅଛି, ଆସ, ମୋ ଆଡ଼ିକି ଆସ। ଯେମିତିକି ପୁଷ୍ପେନ୍ଦ୍ର ସିଂ ପଲ ସିଂ, ଇଏ ବର୍ତ୍ତମାନ ରିସେଣ୍ଟଲି ଆପଏଣ୍ଟମେଣ୍ଟ ଗୁଡା କହୁଛି ମୁଁ ଆପଣଙ୍କୁ। ଇଏ କ'ଣ ହେଇଛନ୍ତି ନା ଆର୍ମିର ଭାଇସ୍ ଚିଫ୍ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ଭାଇସ୍ ଚିଫ୍। କ୍ଲିୟର? ଆଚ୍ଛା, ସଞ୍ଜୟ କ'ଣ ହେଇଛନ୍ତି? ସଞ୍ଜୟ ସାର୍ ଆପଣଙ୍କ ସାର୍ ନେଭିର ଭାଇସ୍ ଚିଫ୍ ହେଇଛନ୍ତି, ଭାଇସ୍ ଚିଫ୍ ହେଲା। ଶୁଣନ୍ତୁ, ଏକଦମ ରିସେଣ୍ଟଲି କରେଣ୍ଟ ଆଫେୟାର କ୍ୱେଶ୍ଚନ। ମୁଁ ଆଉ କରେଣ୍ଟ ମାନେ କ'ଣ କହିଲେ, ମୁଁ ଆଉ ବନେଇବି କ'ଣ ବସି ଭାବିଲି କହିଦେବି ଆଉ। ଦେଖନ୍ତୁ, ଯେମିତି ଆପଣ ଜୋମାଟୋର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସଡର, ବର୍ତ୍ତମାନ ଜୋମାଟୋର ବ୍ରାଣ୍ଡ ଆମ୍ବାସଡର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି ନା ଶାହରୁଖ ଖାନ, ଶାହରୁଖ ଖାନ ଆପଏଣ୍ଟେଡ ହେଇଛନ୍ତି ଡିଅର, ମନେ ରଖିଥିବେ, ହେଲା। ଆଚ୍ଛା, ଏକଦମ ରିସେଣ୍ଟଲି ଅନନ୍ତ ଅମ୍ବାନୀ, ଅନନ୍ତ ଅମ୍ବାନୀ ହେଲା କି, ଯାହାଙ୍କ ବାହାଘରରେ ତିନି ଖାଁ ଯାଇକି, ସଲମାନ ଖାଁ, ଶାହରୁଖ ଖାଁ ସବୁ ଡ୍ୟାନ୍ସ କରିଥିଲେ, ବୁଝିଲେ କି ନାଇଁ? ତେଣୁ ପଇସା ଥିଲେ ଲୋକ କାହାକୁ ବି ନଚେଇ ଦବ ଏକା ସାଙ୍ଗର। ଯେତେ ଆଟିଚ୍ୟୁଡ ଦେଖୁଛ ଦେଖାଅ, ପଇସା ଥିଲେ ହଟେଇ ଦେବେ ଲୋକ। ଆଚ୍ଛା, ଅନନ୍ତ ଅମ୍ବାନୀ ଯିଏକି ରିଲାଏନ୍ସ ଆପଣମାନେ ଜାଣିଥିବେ, ତାଙ୍କ ଘର କଥା ଆଉ କ'ଣ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ, ସିଏ ଆପଏଣ୍ଟେଡ ହେଇଛନ୍ତି ଡିରେକ୍ଟର ହିସାବରେ ଆପଏଣ୍ଟେଡ ହେଇଛନ୍ତି, ମନେ ରଖିଥିବେ। ମୁଁ ରିଲାଏନ୍ସ ପୁରା ଲେଖିଦେଲେ ପରେ ଜାଣିପାରିବେନି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଡିରେକ୍ଟର ହିସାବରେ ହେଇଛନ୍ତି। କ୍ଲିୟର? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? ଆପଣ ଜାଣିଥିବେ ଉତ୍ପଲ ସିଂଙ୍କୁ, ଉତ୍ପଲ କୁମାର ସିଂ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ। କାହିଁକି ନା ଇଏ ବର୍ତ୍ତମାନ ସିଇଓ ହେଇଛନ୍ତି କାହାର ନା ସିଇଓ ଅଫ ସଂସଦ ଟିଭି, ସଂସଦ ଟିଭିର ବର୍ତ୍ତମାନ ସିଇଓ ହିସାବରେ ଆପଏଣ୍ଟେଡ ହେଇଛନ୍ତି। ଆଚ୍ଛା, ଆସନ୍ତୁ ଲଗେଇବା, ମୁଁ ଆପଣଙ୍କୁ କିଛି କହିଦଉଛି। ଆପଣଙ୍କର L&T, Larsen and Toubro finance ଲିମିଟେଡର କାହାକୁ କରିଛି ବ୍ରାଣ୍ଡ ଆମ୍ବାସଡର? ବିଏ ଲେଖିଦେଲେ ବୁଝିବେ ତ, ବ୍ରାଣ୍ଡ ଆମ୍ବାସଡର ହେଲା। ଏଇଠି ଦେଖନ୍ତୁ, ବିଏ ମୁଁ ଏଇଠି ଲେଖିଦେଇଥାଏ, ସୋ ଆପଣମାନେ ଜାଣିପାରିବେ। ବାରମ୍ବାର ବ୍ରାଣ୍ଡ ଆମ୍ବାସଡର କ'ଣ ଲେଖିବି? ଲାର୍ସନ ଟୁବ୍ରୋ କାହାକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବାଛିଛି ନା ଜସପ୍ରୀତ ବୁମରା କୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବାଛିଛି। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଇ ଉପରକୁ ଟିକେ ଆସିଲେ ୟୁରେକା ଫୋର୍ବସ, ୟୁରେକା ଫୋର୍ବସ, FORBS ବୋଲି ଲେଖନ୍ତୁ, ଫୋର୍ବସ କାହାକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବାଛିଛି ନା ସେ ହେଉଛନ୍ତି ଶ୍ରଦ୍ଧା କାପୁର, ଶ୍ରଦ୍ଧା କାପୁର ବ୍ରାଣ୍ଡ ଆମ୍ବାସଡର ହିସାବରେ ବଛା ହେଲେ। ଠିକ ଅଛି ୟାର। ଗୋ I ବି ଗୋ, ଗୋ I B ଗୋ ବୋ, ଗୋ I ଗୋ କାହାକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ ବାଛିଛି? ବିଏ ଲେଖ, କାହାକୁ ବାଛିଛି? ଆପଣ କହିବେ ସାର୍ ରିଷଭ ପନ୍ତ, ରିଷଭ ପନ୍ତ। ତ ଏତିକି ଥାଉ। ଏବେ ଆସନ୍ତୁ, ମୁଁ ଜଣେଇ ଦଉଛି ୟାର ପିଡିଏଫ କେମିତି ପାଇବେ, ତାପରେ ଯେତେ କ୍ୱେଶ୍ଚନ ଅଛି ସାରି ସାରିକା ପଳେଇବି। ଦେଖନ୍ତୁ, ଏଇଠି
ପାଇଁ ବହୁ ଡିମାଣ୍ଡରେ ମୁଁ କରେଣ୍ଟ ଆଫେୟାର ଗ୍ରୁପ ଗୋଟେ କ୍ରିଏଟ୍ କରିଦେଇଛି। ଆପଣମାନଙ୍କ ଡିମାଣ୍ଡରେ ବହୁ ପିଲା ଜଏନ୍ ହେଲେଣି। ଆପଣ ଯଦି ବି ଜଏନ୍ ହେବାକୁ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇ ଯେତେ ରିଲେଟେଡ୍ କରେଣ୍ଟ ଆଫେୟାର ସବୁ ପାଇବେ। ଦେଖନ୍ତୁ, ମୁଁ ଖାଲି କହିଦେଉଛି, Current affair group on your high demand। କ'ଣ ଏ କରେଣ୍ଟ ଆଫେୟାର ଗ୍ରୁପ ନା ଦେଖନ୍ତୁ, ଗୋଟେ ବର୍ଷ ଭ୍ୟାଲିଡିଟି, ମାନେ 7 ଫେବୃଆରୀ 2025ରେ ଗ୍ରୁପ କ୍ରିଏଟ୍ କରାହେଇଛି, 7 ଫେବୃଆରୀ 2026 ଯାଏ। ଅଲଗା କୌଣସି ଗ୍ରୁପ ସହିତ ଏକୁ କମ୍ପେୟାର କରନ୍ତୁ ନାହିଁ। ଇଏ ପୁରା ୱାନ୍ ଇୟର ଭ୍ୟାଲିଡିଟି ସହିତ। ୟା ଦ୍ୱାରା କ'ଣ ପ୍ରୋଭାଇଡ ହେଉଛି ନା ଡେଲି କରେଣ୍ଟ ଆଫେୟାର ଯୋଉ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ରିସେଣ୍ଟଲି କଭର କରିଛି, national international current affair plus ଆଗକୁ ବି ଯେତେ national international current affair cover କରିବା, ତାର ବି ପିଡିଏଫ୍ ୱିଥ୍ ଅପଲୋଡ ହେଇଯିବ। ଅପଲୋଡ ତ ହେଉଛି, କାରଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି ଅପଲୋଡ ହେଇସାରିଛି। ଓଡ଼ିଶା ଲାଷ୍ଟ 6 ମାସରେ ବି କରେଣ୍ଟ ଆଫେୟାର ଅଲରେଡି ଅପଲୋଡ ହେଇସାରିଛି ତା ଦେହରେ ୱିଥ୍ ଏକ୍ସପ୍ଲାନେସନ ସହିତ। ଆଗକୁ ଯେତେ କ୍ଲାସ୍ ଆମେ ନେବା ପୁରା 2026 ପର୍ଯ୍ୟନ୍ତ, ଟପିକ୍ ୱାଇଜ୍ ସିଏର ପିଡିଏଫ୍, ମାନେ ଆପଣଙ୍କର ଯେମିତିକି ଯୋଉ ସ୍ପୋର୍ଟସ ହେଲା, ଯେମିତିକି ଆପଏଣ୍ଟମେଣ୍ଟ ରିଲେଟେଡ୍ ହେଲା, ଆମ୍ବାସଡର ସବୁ ହେଲେ, ଯେମିତିକି ଚିଫ ମିନିଷ୍ଟର, ଗଭର୍ଣ୍ଣର ହେଲେ, ଯେତେ ଆମେ current affair related, specifically current affair related class ଯେତେ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ। ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ଓଡ଼ିଶାର ବି, ଲାଷ୍ଟ 3 ମାସିଆ କରେଣ୍ଟ ଆଫେୟାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ବି, କରେଣ୍ଟ ଆଫେୟାର କୁଇଜ ବି ତା ଉପରେ ହବ। ତେଣୁ ଏବେ ହେଇନାହିଁ କୁଇଜ, କୁଇଜ ବି ଷ୍ଟାର୍ଟ କରିଦେବା। ତେଣୁ ଏତେ ସବୁ ଜିନିଷ ଗୋଟିଏ ଜାଗାରେ ପ୍ରୋଭାଇଡ ହେଉଛି। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ନିଜକୁ ଏଇ ଯୋଉ କ'ଣ କହିଲେ ଭିଡ଼ରୁ ଅଲଗା କରି ଗୋଟେ ପ୍ରପର ୱେରେ ଆଗେଇ ଯିବା ପାଇଁ, ଆଗେଇ ଚାଲନ୍ତୁ। ତ ସେଥିପାଇଁ ମୁଁ ଅଛି ଆପଣମାନଙ୍କର ଏକଦମ ଡିମାଣ୍ଡରେ ସେ ଗ୍ରୁପଟା କ୍ରିଏଟ୍ ହେଇଛି, ବହୁ ପିଲା ଜଏନ୍ ହେଲେଣି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ପୁରା ଅପସନାଲ, କିଛି ବି ନେଗେଟିଭିଟି ୟା ଦେହରେ ଡ୍ର କରିବେ ନାହିଁ। ଦେଖନ୍ତୁ, ସାମ୍ନାରେ ଗୋଟେ ନମ୍ବର ଅଛି, 8984064584। ଆଉ ଥରେ, 8984064584। ପ୍ରଥମେ ଚେକ୍ କରିବେ।
ସେଟା ହେଉଛି ଧନଞ୍ଜୟ ମିଶ୍ର ନାଁରେ ଅଛି, MISHRA, ହେଲା କି? ଏଇ ନମ୍ବରରେ ଫୋନ୍ ପେ ଅଛି, ପ୍ଲସ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, ଏଇ ନମ୍ବରରେ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଗୋଟେ ଚାଲିଛି, କ'ଣ କହିଲେ, ଅଫର ହିଁ ଚାଲିଛି ଆପଣଙ୍କ ପାଇଁ ବର୍ତ୍ତମାନ। 111, 111 ଦେଇକି ଆପଣମାନେ ସେ ଗ୍ରୁପରେ ଜଏନ୍ ହେଇପାରିବେ। ଆଉ ଏଇ ଯୋଉ ପ୍ରାଇସଟାକୁ ଆମେ ବଢେଇବା, କ'ଣ କରିବେ ନା 111 ମାନେ 111 ଟଙ୍କାର ପେ କରିବେ ଏଇ ନମ୍ବରକୁ। ବହୁତ ମିନିମାଲ ଫିସ୍, ଗୋଟେ ବର୍ଷ ପାଇଁ ପେ କରି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ନିଜର ସେ ଯୋଉ ପେମେଣ୍ଟ ସ୍କ୍ରିନଶଟଟାକୁ share your payment screenshot with ନିଜର ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ, ସୋ that ଏଇଟା ଗୋଟେ ଟେଲିଗ୍ରାମ ଗ୍ରୁପ, ଆପଣଙ୍କୁ ଜଏନ୍ କରିଦିଆଯିବ। ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯଦ୍ୱାରା ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନକୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ।
ତେଣୁ ଏଇଟା ତ ଆପଣଙ୍କ ଉପରେ କଥା, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୁଡ଼ାଏ ପିଲା ଅଛନ୍ତି, ବିନା ପ୍ରାକ୍ଟିସରେ କିଛି ହେବନି। ସବୁ ପ୍ରକାର କରେଣ୍ଟ ଆଫେୟାର ବି ପାଇପାରିବେ। ଆଗକୁ ପ୍ରାଇସ୍ ବଢିବ, ସେତେବେଳେ ଆଉ କିଛି କହିବେ ନାହିଁ ଡିଅର। ଦେଖନ୍ତୁ question, India has banned the import of jute production from which country by land? ଆଚ୍ଛା, ଲ୍ୟାଣ୍ଡ ମାଧ୍ୟମରେ ଯୋଉ ଜୁଟ୍ ପ୍ରଡକ୍ସନ, ମାନେ ଯୋଉ କଣ କହିଲେ, ଯୋଉ ପ୍ରଡକ୍ଟ ଗୁଡାକ ଯାଉଥିଲା, ଇମ୍ପୋର୍ଟ ହଉଥିଲା, କୋଉ ଦେଶକୁ ବେନ୍ କରିଛି ଇଣ୍ଡିଆ ଭାଇକି ତମକୁ ଆମେ ଝୁଟ ଦବୁନି? କୋଉ ଦେଶକୁ କହିଲେ କହିଛି? ନହେଲେ ସେଟା ବାଂଲାଦେଶ ସହିତ ପରିସ୍ଥିତି ବର୍ତ୍ତମାନ ଖରାପ। କ୍ଲିୟର? ଚାଲନ୍ତୁ। Who authored the book Why, ଦେଖନ୍ତୁ ୟାର ବହିଟା ଦେଖନ୍ତୁ, Why the Constitution Matters? ଏଇ ବହିର ଅଥର କିଏ? ତ ଆପଣ ସାର୍, ଆପଣ କି? ମୁଁ କି ଜମା ନୁହେଁ। ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼, DY Chandrachud, ଯିଏକି ଆମର ପୂର୍ବତନ ଚିଫ ଜଷ୍ଟିସ ବି ଥିଲେ, ହେଲା କି? ସିଏ ଗୋଟେ ବହି ଲଞ୍ଚ କରିଛନ୍ତି ଯେ ୱାଇ ଦ କନଷ୍ଟିଟ୍ୟୁସନ ମ୍ୟାଟର, କାହିଁକି କନଷ୍ଟିଟ୍ୟୁସନ ମ୍ୟାଟର କରେ, ବୁଝିହେଲା ନା? ଦେଖନ୍ତୁ, ପୀୟୁଷ ଗୋଏଲ ଆପଣ ଜାଣିଥିବେ। ଇଏ କଣ? ଇଏ ଆମର ବର୍ତ୍ତମାନ କମର୍ସ ଆଣ୍ଡ ଟ୍ରେଡର ମିନିଷ୍ଟର, ଟ୍ରେଡ ମିନିଷ୍ଟ୍ରି ସମ୍ଭାଳୁଛନ୍ତି ସିଏ ମିନିଷ୍ଟର। କମର୍ସ ଆଣ୍ଡ ଟ୍ରେଡ ମିନିଷ୍ଟ୍ରିକୁ ସିଏ ବୁଝାବୁଝି କରୁଛନ୍ତି। ଅରୁଣ ରାମ ମେଘୱାଲ, ଇଏ କଣ? ବର୍ତ୍ତମାନ ହଉଛନ୍ତି ଲ ମିନିଷ୍ଟର ଆମର ମିନିଷ୍ଟର, ବୁଝିପାରିଲେ କି ନାଇଁ? ଆଚ୍ଛା, BR Gavai କଣ? ତ ଆପଣ sir 52nd Chief Justice of India ବର୍ତ୍ତମାନ ଆମର ଅଛନ୍ତି। 52nd ଅଛନ୍ତି ନା 53 ଅଛନ୍ତି, ମତେ ଦେଖିକି କହିବେ, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ ୟାର, ବହି କଥା ପଢିଛି, ବହି କଥା ଶୁଣନ୍ତୁ। ଗୋଟେ ବହି ଭାରି ଇମ୍ପୋର୍ଟାଣ୍ଟ, ଦେଖିବେ ଏକ୍ଜାମରେ ଗ୍ୟାରେଣ୍ଟି ପାଇବେ, ଦ ସେଭେନ୍ଥ ଜେନେରେସନ। ଏଇ ବହିର ରାଇଟର ମତେ କିଏ କହିଲେ ଦେଖିବା, କୁହନ୍ତୁ। ମନେ ରଖିଥିବେ, ଡକ୍ଟର VI Maithan ହେଲା ସେଭେନ୍ଥ ଜେନେରେସନର ରାଇଟର। ଆଚ୍ଛା, ଆଉ ଗୋଟେ ବହି କହିବି, ଭଲ ବହିଟେ ହେଲା, ଚକୋଲେଟ ବହି। କଣ କହିଲେ ନା ନେରେଟିଭ୍ସ ଅଫ the ଦେଖନ୍ତୁ, ମୁଁ ଏକଦମ ସିଲେକ୍ଟେଡ କରିକି ମୁଁ ଆପଣଙ୍କ ସହିତ କରେଣ୍ଟ ଆଫେୟାର ଆଲୋଚନା କରୁଛି। ୟାଠୁ ଆଉ ସିଲେକ୍ଟେଡ କରି ଏଇସବୁ କ୍ୱେଶ୍ଚନକୁ ଛାଡ଼ିକି ଯିବେ ନା ଇଣ୍ଡିଆ। NV Raman ହେଲା କି ନାଇଁ? ଚାଲ। When is the World Organ Donation Day celebrated? କେବେ ବିଶ୍ୱ ତାର ଅର୍ଗାନ ଡୋନେସନ ଡେ ସେଲିବ୍ରେଟ କରେ? 11 ଅଗଷ୍ଟ, 12, 13, 14, 15, 16, 18, କେତେ? ମନେ ରଖିଥିବେ, 13 ଅଗଷ୍ଟରେ ସେଲିବ୍ରେଟ କରେ। ଆଉ ଏଥରର ଥିମ୍ କଣ କହିଲେ? ଥିମ୍ କଣ ନା ଏନ୍ସାରିଂ ଦ କଲ୍ ହେଲା ଅର୍ଗାନ ଡୋନେସନ ଡେ ର ଥିମ୍ଟା। ଚାଲ। Which state has launched Garuda Drishti to keep a check on the misuse of social media? ଆଚ୍ଛା, ଗରୁଡ଼ ଦୃଷ୍ଟି ଏଇଟା ଗୋଟେ ମାନେ ଲଞ୍ଚ କରାହେଇଛି। କୋଉ ଷ୍ଟେଟ୍ ଲଞ୍ଚ କରିଛି କୁହନ୍ତୁ। ଲଞ୍ଚ ଏଇଥିପାଇଁ କରାହେଇଛି, ସୋସିଆଲ ମିଡିଆରେ କୋଉ ପ୍ରକାର ଫ୍ରଡ ହଉଛି ଆପଣ ଦେଖୁଥିବେ, ହେଲା କି? ତ ସେ ଯୋଉ ଫ୍ରଡକୁ କମେଇବା ପାଇଁ, ମିସୟୁଜ ଯୋଉମାନେ କରୁଛନ୍ତି, ତ ସେଇ ଜିନିଷକୁ କମେଇବା ପାଇଁ ଗୋଟେ ପ୍ରକାର କୋଉ ଷ୍ଟେଟ୍ ଲଞ୍ଚ କରିଛି ଗରୁଡ଼ ଦୃଷ୍ଟି, ହେଲା କି? କୋଉ ଷ୍ଟେଟ୍ ବୋଲି ଭାବୁଥିବେ ଆପଣ? ମନେ ରଖିଥିବେ, ମହାରାଷ୍ଟ୍ର, ହେଲା କି? କିଏ ଲଞ୍ଚ କରିଛନ୍ତି? ମହାରାଷ୍ଟ୍ର ସିଏମ ଲଞ୍ଚ କଲେ। ମହାରାଷ୍ଟ୍ର ସିଏମ କିଏ ଭାଇ? ସିଏମ ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ, ଦେବେନ୍ଦ୍ର ଫର୍ଣ୍ଣାଣ୍ଡିସ ହେଲା, ମନେ ରହିଲା? ଆଚ୍ଛା, ମନେ ରଖିଥିବେ, ଚିଫ ମିନିଷ୍ଟର, ଯେମିତିକି ବଡ଼ ବଡ଼ ମିନିଷ୍ଟ୍ରି ପରୀକ୍ଷାରେ ପଡ଼େ, ଗଭର୍ଣ୍ଣର କିଏ କୋଉ ଷ୍ଟେଟରେ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଡ଼େ। ହେଲା? ଆଚ୍ଛା, ଦେଖନ୍ତୁ, ସେଇ ମହାରାଷ୍ଟ୍ର ନା ଯୋଉ ମହାରାଷ୍ଟ୍ର ଦିଶା ଅଭିଯାନ ବି ଲଞ୍ଚ କରିଥିଲା। ଦିଶା ଅଭିଯାନ କାହିଁକି ନା ଫର ମେଣ୍ଟାଲ ଡିଜେବିଲିଟି ପିପୁଲଙ୍କ ପାଇଁ, ଡିଜେବିଲିଟି ପର୍ସନଙ୍କ ପାଇଁ। କଣ ନା ଦିଶା ଅଭିଯାନ। ମନେ ରଖିଥିବେ, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ, ଏଗୁଡ଼ା ହାଲକା ଫୁଲକାରେ ନେବେନି କିଛି। ଆଚ୍ଛା, ସେଇ ଷ୍ଟେଟ ନା ଯିଏ ଗଣେଶ ଉତ୍ସବ, ୟାର କଣ ଲେଖିଦେଲି ମୁଁ ଏଠି, ଗୋଟେ ସେକେଣ୍ଡ। ଗଣେଶ, ଏବେ ଗଣେଶ ପୂଜା ଆସୁଛି ନା, ମନେ ରଖିଥିବେ, ଗଣେଶ ଉତ୍ସବକୁ ଏସଏଭି ଗଣେଶ ଉତ୍ସବକୁ ଡିକ୍ଲାର କରିଛନ୍ତି, ଡିକ୍ଲାର ଦେଖିବେ ପାଇବେ question, as state festival, state ରାଜ୍ୟ ଫେଷ୍ଟିଭାଲ ହିସାବରେ ଆଖ୍ୟା ଦେଇଛି କିଏ ଗଣେଶ ଉତ୍ସବକୁ, ଗଣେଶ ପୂଜାକୁ? ମହାରାଷ୍ଟ୍ର। ଦିଶା ଅଭିଯାନ ଷ୍ଟୁଡେଣ୍ଟଙ୍କ ପାଇଁ, ପର୍ସନଙ୍କ ପାଇଁ କିଏ ଲଞ୍ଚ କରିଛି? ମହାରାଷ୍ଟ୍ର। ଯେମିତିକି ଦେବେନ୍ଦ୍ର ଫର୍ଣ୍ଣାଣ୍ଡିଜ ରିସେଣ୍ଟଲି ଲଞ୍ଚ କଲେ କ'ଣ ନା ଗରୁଡ଼ ଏ ଯୋଉ ଦୃଷ୍ଟି ଲଞ୍ଚ କଲେ। କାହିଁକି ନା ମିସୟୁଜ ଯୋଉ ସୋସିଆଲ ମିଡିଆରେ ହଉଛି, ତାକୁ ହିଁ ଧରପଗଡ଼ ପାଇଁ, ହେଲା କି ନାହିଁ, ଗୋଟେ ପ୍ରକାର ଷ୍ଟ୍ରିକ୍ଟ ରୁଲ ଲଞ୍ଚ କରିଛନ୍ତି। ଚାଲନ୍ତୁ, Where has the country's first pilot project of artificial rain through the drone started? ଆଚ୍ଛା, ଆକ୍ଚୁଆଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଝିଲେ କି ନାଇଁ? କଣ୍ଟ୍ରିର ପ୍ରଥମ, ଆମ ଇଣ୍ଡିଆର ପ୍ରଥମ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ, ପ୍ରଥମେ ମାନେ କଣ କହିଲେ, ଟେଷ୍ଟିଂ ହିସାବରେ ଲଞ୍ଚ କରିଛନ୍ତି ଆର୍ଟିଫିସିଆଲ ଯୋଉ ରେନ୍, ବର୍ଷା ଆର୍ଟିଫିସିଆଲ। ଏକରେ ତ ବର୍ଷା ଛାଡୁନି, ବୁଝିଲେ କି ନାଇଁ? ପୁଣି ଆର୍ଟିଫିସିଆଲ ରେନ୍, ଯୋଉଠି ବର୍ଷା ହଉନି ସେଠିକାର ପ୍ରୋବ୍ଲେମ ଦୂର କରିବା ପାଇଁ, ହେଲା କି, ଆର୍ଟିଫିସିଆଲ ରେନ୍ କରାଯିବ, ହେଲା କି? ସେଥିପାଇଁ ଗୋଟେ ଡ୍ରୋନର ସାହାଯ୍ୟ ନିଆଯାଇଛି। ତ ସେ ଯୋଉ ପାଇଲଟ ପ୍ରୋଜେକ୍ଟ ହିସାବରେ ଲଞ୍ଚ କରାହେଇଛି, ଯଦି ଠିକ ସକ୍ସେସ୍ ହେଲା ତ ଚାରିଆଡ଼େ ଲଞ୍ଚ କରାହବ, ଚାରିଆଡ଼େ ଦିଆହବ, ହେଲା କି? ଯୋଉଠି ବର୍ଷା ହଉନି ସେ ଯୋଉ ମାନେ କଣ କହିଲେ ଦିଆହବ, ଡ୍ରୋନ୍ସ ଦିଆହବ ଆଉ କଣ। ଆଚ୍ଛା, କୋଉ ଗଭର୍ଣ୍ଣମେଣ୍ଟ, କୋଉ ଷ୍ଟେଟ ପ୍ରଥମେ ଲଞ୍ଚ କରିଛି? ମନେ ରଖିଥିବେ, ଜୟପୁର, ମାନେ ରାଜସ୍ଥାନରେ ପ୍ରଥମ ଲଞ୍ଚ କରାଯାଇଛି। ଜୟପୁରଟା ରାଜସ୍ଥାନର କ୍ୟାପିଟାଲ, ତ ସେଇଠି ଲଞ୍ଚ କରାଗଲା କଣ। ଆଚ୍ଛା, ଇଣ୍ଡିଆରେ ପ୍ରଥମ, ତେଣୁ ଇଣ୍ଡିଆରେ ଆଉ ଗୋଟେ ପ୍ରଥମ କୁହନ୍ତୁ, India's first green hydrogen plant କୋଉଠି ଲଞ୍ଚ କରାହେଇଛି? ତ ଆପଣ ସାର୍ ଗୁଜୁରାଟ, ଗୁଜୁରାଟରେ ଲଞ୍ଚ କରାହେଇଛି। ଆଚ୍ଛା, ଫାର୍ଷ୍ଟ ଇ ସ୍ପୋର୍ଟସ ୱାର୍ଲଡ କପ୍ ଯୋଉ ହଉଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିକି ଆସିଛି। ଇ ସ୍ପୋର୍ଟସ ୱାର୍ଲଡ କପ୍ ଯୋଉ ହଉଥିଲା, ତାର ୱିନର କିଏ ହେଲେ? ତ ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି ମେଗ୍ନସ୍ କାର୍ଲସନ୍। ମେଗ୍ନସ୍ କାର୍ଲସନ୍ ଚେସ୍ ଖେଳନ୍ତି ଆଉ ପୁରା ଏକଦମ ହାଇ ଲେଭେଲର ଚେସ୍ ପ୍ଲେୟାର। ଆଚ୍ଛା, କୋଉ ଷ୍ଟେଟ୍ କୁହନ୍ତୁ ଆମ ଇଣ୍ଡିଆର ପ୍ରଥମ, ଇଣ୍ଡିଆସ୍ ଫାର୍ଷ୍ଟ MBBS, ମାନେ ଡକ୍ଟର ଯେଉଁମାନେ ପଢିବେ, ତ ସେମାନଙ୍କ ପାଇଁ ଗୋଟେ କଲେଜ କରାହେଇଛି। ଆଗରୁ କଣ ନଥିଲା କଲେଜ? ନା, ହିନ୍ଦୀ ମିଡିୟମର କଲେଜ ଲଞ୍ଚ କରାହେଇଛି। କୋଉ ଷ୍ଟେଟ୍ ଲଞ୍ଚ କରିଛି ନା ଜବଲପୁର। ଜବଲପୁର ଲଞ୍ଚ କରିଛି ଇଣ୍ଡିଆର MBBS college Hindi ମିଡିୟମର, ଯୋଉମାନଙ୍କୁ ଆକ୍ଚୁଆଲି ଇଂଲିଶ ପଢିବାରେ ତକଲିଫ ହଉଥିଲା ବା ତ ସେଇଥିପାଇଁ ହିନ୍ଦୀ ମିଡିୟମରେ ଲଞ୍ଚ କରିଛି MBBS। ଆରେ, ଜିନିଷ ଜାଣିବା ଦରକାର, ଇଂଲିଶ ହେଲେ କଣ ହେଇଗଲା? ଦେଖନ୍ତୁ, How many medals has India won in the Asian Under 19 and Under Boxing Championship 2025? ଆଚ୍ଛା, କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଯୋଉ ଏସିଆନ୍ ଅଣ୍ଡର 19, ଅଣ୍ଡର 22 ଯୋଉ ମାନେ 22 ବକ୍ସିଂ ଚାମ୍ପିଅନସିପ ହଉଥିଲା 2025ର, ସେଠି ଇଣ୍ଡିଆ ଟୋଟାଲ ମେଡାଲ କେତେଟା ପାଇଲା? ମାନେ ଅଣ୍ଡର 19 ପ୍ଲସ୍ ଅଣ୍ଡର 22 ସେଟା ମିଶିକି ଟୋଟାଲ ମେଡାଲ କେତେ ପାଇଲା? 1927ଟା ମେଡାଲ ଟୋଟାଲ ପାଇଲା। ଅଣ୍ଡର 19ରେ ପାଇଲା କେତେଟା ନା 14ଟା ମେଡାଲ ପାଇଲା। ଚିନ୍ତା କରୁଥିବେ, ବୁଝିଲେ କି ନାଇଁ? 14ଟା ମେଡାଲ ପାଇଲା। ଆଉ ଅଣ୍ଡର ବକ୍ସିଂ ମାନେ ଯୋଉ କଣ କହିଲେ, ଏଇ ଯୋଉ ଅଣ୍ଡର 22 କେତେଟା ପାଇଲା? ଆପଣ କହିବେ, ସାର୍, ଅଣ୍ଡର 22 ପାଇଲା 13ଟା, 13 ମେଡାଲ୍ସ। ତାହେଲେ କେତେଟା ହେଇଗଲା? ତାହେଲେ 22ର ପାଇଲା 13ଟା ମେଡାଲ, ମାନେ 22 ଅଣ୍ଡର 22 କ୍ୟାଟେଗୋରୀର ଯୋଉମାନେ ଯୋଉ ବକ୍ସିଂ ଚାମ୍ପିଅନସିପ ଖେଳୁଥିଲେ, ସେଠି ସେମାନେ 13ଟା ମେଡାଲ ପାଇଲେ। ଆଉ ଅଣ୍ଡର 19 କ୍ୟାଟେଗୋରୀର ଯୋଉମାନେ ଖେଳୁଥିଲେ, ମାନେ 19 ବର୍ଷରୁ କମ ବା 19 ବର୍ଷ, ସେ ପାଇଲେ 14ଟା ମେଡାଲ ପାଇଲେ। ତେଣୁ ଟୋଟାଲ 13, 14 ରିଜନିଂ ଲଗେଇ ଦିଅନ୍ତୁ, 27 ହବ, ହେଲା କି? ଆଚ୍ଛା, ଏଇ ଚାମ୍ପିଅନସିପ ହଉଥିଲା କୋଉଠି? ଲୋକେସନ କୋଉଠି ଥିଲା ନା ଲୋକେସନ ଆମ ଇଣ୍ଡିଆ ନଥିଲା, ଲୋକେସନ ଥିଲା ବ୍ୟାଙ୍କକ୍। ବ୍ୟାଙ୍କକ୍ କୋଉଠି ନା ଥାଇଲାଣ୍ଡରେ, ଥାଇଲାଣ୍ଡ। ବୁଝିଗଲା? କ୍ଲିୟର? ଚାଲ, When is the World Elephant Day celebrated? ବିଶ୍ୱ ଏଲିଫେଣ୍ଟ ଡେ କେବେ ସେଲିବ୍ରେସନ ହୁଏ? 12 ଅଗଷ୍ଟ, 13 ଅଗଷ୍ଟ, 14, 15, 16, 17, କୁହନ୍ତୁ କୋଉଠି?
ତ ମନେ ରଖିଥିବେ, 12 ଅଗଷ୍ଟରେ କ'ଣ କହିଲେ ଏଲିଫେଣ୍ଟ ଡେ ସେଲିବ୍ରେସନ ହୁଏ। ଏଥର ବି ହେଲା। ଏଥର ଥିମ୍ କ'ଣ ରଖା ହେଇଛି ନା ଥିମ୍ ରଖା ହେଇଛି ଯେ ବ୍ରିଙ୍ଗିଂ ଦ ୱାର୍ଲଡ, ବିଶ୍ୱ, ଟୁଗେଦର, ହେଲା କି, ଟୁ ହେଲ୍ପ ଏଲିଫେଣ୍ଟ। ଏଲିଫେଣ୍ଟ ଏଥରର ଥିମ୍। ତେଣୁ ଥିମ୍ ବାଲା ଡେ କୁ ଜମା ଭୁଲିବେନି, ବରଂ ଖାଇବା ପିଇବା ଭୁଲିଯିବେ। Bringing the world together to help elephants ହେଲା। ଚାଲ, ହଁ, ଏଇ ଯୋଉ 12 ଅଗଷ୍ଟରେ ଆହୁରି ଗୋଟେ ଡେ ବି ସେଲିବ୍ରେଟ କରାଯାଏ, କ'ଣ ନା International Youth Day। Youth Day celebrate କରାଯାଏ କି ନାହିଁ? ନ୍ୟାସନାଲ ୟୁଥ ଡେ ଟା କେବେ ସେଲିବ୍ରେଟ କରାଯାଏ, ଜଣେଇବେ ମତେ। In which state has Nari Adalat for women been launched? କୋଉ ଷ୍ଟେଟ୍ ରିସେଣ୍ଟଲି ଲଞ୍ଚ କରିଛି ନାରୀ ଅଦାଲତ? ମଣିପୁର, ମେଘାଳୟ, ତ୍ରିପୁରା, ସିକିମ, କୋଉ ଷ୍ଟେଟ୍? ମନେ ରଖିଥିବେ, ସିକିମ ଲଞ୍ଚ କରିଛି। କ'ଣ ନା ନାରୀ ଅଦାଲତ। ସିକିମ କ'ଣ ଷ୍ଟେଟ୍ ଲଞ୍ଚ କରିଦେଲା? ସିକିମର ମାନେ ସିଏମ ଲଞ୍ଚ କଲେ। ସିକିମର ସିଏମ କିଏ ନା ସିଏମ ହଉଛନ୍ତି, ମନେ ରଖିଥିବେ, ପ୍ରେମ ସିଂ ତମଙ୍ଗ। ପ୍ରେମ ସିଂ ତମଙ୍ଗ ଲଞ୍ଚ କରିଛନ୍ତି। ଚାଲନ୍ତୁ। Prime Minister Narendra Modi has inaugurated India's longest route Vande Bharat train service between। ଆଚ୍ଛା, କୋଉ କୋଉ ଷ୍ଟେଟ୍ ଦେଇକି ଆମର ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଲଞ୍ଚ ଇଣ୍ଡିଆର ଲଙ୍ଗେଷ୍ଟ ବନ୍ଦେ ଭାରତ ଟ୍ରେନ ସର୍ଭିସ, ଯୋଉ ରୁଟଟା ଲମ୍ବା ରୁଟ୍ ବନ୍ଦେ ଭାରତ ଟ୍ରେନରେ ଲଞ୍ଚ କରିଛନ୍ତି ମୋଦି। ତ କୋଉଠୁ କୋଉଠିକି ବନ୍ଦେ ଭାରତ ଟ୍ରେନ ଲଞ୍ଚ କଲେ? ତ ଆପଣ ସାର୍ ନାଗପୁରରୁ ପୁନେ। ଦେଖନ୍ତୁ, ବନ୍ଦେ ଭାରତ ଟ୍ରେନର ପଇସା ଅଧିକା ନୁହେଁ କି? ଅଲଗା ଟ୍ରେନଠୁ, ନର୍ମାଲ ଟ୍ରେନଠୁ ଅଧିକା ପଇସା ୟାର, ବହୁତ ଅଧିକା ପଇସା, ବୁଝିଲେ କି ନାହିଁ? ମନେ ରଖିଥିବେ, ନାଗପୁରରୁ ପୁନେକୁ ଲଞ୍ଚ କରିଛନ୍ତି। କେବେ ଲଞ୍ଚ କଲେ ନା ଅନ୍ 10th August. 10th ଅଗଷ୍ଟରେ ଲଞ୍ଚ କଲେ। କେତେ ଡିଷ୍ଟାନ୍ସ କଭର କରିବ ନାଗପୁରରୁ ପୁନେ, ସେଇଟା ମନେ ରଖନ୍ତୁ। ଏଇଟା ଲଙ୍ଗେଷ୍ଟ ରୁଟ୍ କଭର କରିବ। ତ ଡିଷ୍ଟାନ୍ସ ହେଉଛି 881 କିଲୋମିଟର, ହେଲା କି? ଆଚ୍ଛା, ୟାର ଏଭରେଜ ସ୍ପିଡ କେତେ ରହିବ ନା ଏଭରେଜ ସ୍ପିଡ ମେଣ୍ଟେନ କରିବ 73 କିଲୋମିଟର ପର ଆୱାର। କୋଉଠି 100 ହବ, କୋଉଠି 50 ହବ, କୋଉଠି 40 ହବ। ତେଣୁ ଇନ୍ ଆନ୍ ଏଭରେଜ 73 କିଲୋମିଟରରେ ମାନେ ମେଣ୍ଟେନ କରିବ। ଆଉ ଟାର୍ଗେଟ ରଖା ହଉଛି 881 କିଲୋମିଟର 12 ଘଣ୍ଟା ଭିତରେ କ୍ରସ୍ କରିବା ପାଇଁ। ହେଲା, ଚାଲନ୍ତୁ। Which country has been declared the free from sleeping sickness by World Health Organization? ଆଚ୍ଛା, ଯୋଉ WHO ଆପଣ ଜାଣିଥିବେ, ଟେଡ୍ରସ୍ ଆଧାନମ ଅଛନ୍ତି ମୁଖ୍ୟ ଲୋକ। ଆଚ୍ଛା, ସିଏ ଡିକ୍ଲେୟାର କରିଛି କୋଉ କଣ୍ଟ୍ରିକୁ ସ୍ଲିପିଂ ସିକନେସ୍ ଯୋଉ ଗୋଟେ ବେମାରୀ, ତା ଦେହରୁ ମୁକ୍ତ କରିଛି। ସେଠି ସେ ଷ୍ଟେଟ୍ର ଆଉ ମାନେ ସେ କଣ୍ଟ୍ରିର ଆଉ ସ୍ଲିପିଂ ସିକନେସ୍ ହଉନି କାହାକୁ। ସ୍ଲିପିଂ ସିକନେସ୍ କୋଉ ଷ୍ଟେଟ୍ର? ମନେ ରଖିଥିବେ, ସେ ହଉଛି କେନିଆ। ବୁଝିଲେ କି ନାହିଁ? କେନିଆର କ୍ୟାପିଟାଲ କ'ଣ ନା କେନିଆର କ୍ୟାପିଟାଲ ହଉଛି ନାଇରୋବି। କରେନ୍ସି କ'ଣ? କରେନ୍ସି ହଉଛି କେନିଆନ ସିଲିଂ। ବୁଝିଲେ କି ନାହିଁ? କେନିଆନ ସିଲିଂ। ଚାଲନ୍ତୁ, କ୍ୱେଶ୍ଚନ ହଉଛି ଯେ where has India's first state of the art animal stem cell biobank and laboratory been inaugurated? ବୁଝିହେଲା କ୍ୱେଶ୍ଚନ? ଇଣ୍ଡିଆର ପ୍ରଥମ, ଯୋଉଟା ଇଣ୍ଡିଆର ପ୍ରଥମ, ସେଟା ଭାରି ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ପ୍ରଥମ ହଉ କି ଆପଣଙ୍କ ଲାଇଫରେ ଯିଏ ପ୍ରଥମ, ତ ଇମ୍ପୋର୍ଟାଣ୍ଟ ନୁହେଁ କି? ସେ ସେଣିକି ପ୍ରଥମ ଭଲ ପାଇବା ହେଇଥାଉ କି ପ୍ରଥମ ଚାକିରି ହେଇଥାଉ କି ପ୍ରଥମ ଯାହା ବି ହେଇଥାଉ, ବୁଝିଲେ କି ନାହିଁ? ସବୁବେଳେ ପ୍ରଥମ ୱାର୍ଡଟା ଭାରି ଇମ୍ପୋର୍ଟାଣ୍ଟ। ତମେ ଦେଖନ୍ତୁ, ଇଣ୍ଡିଆର first state of art animal ଯୋଉ ଷ୍ଟେମ୍ ସେଲ୍ ବାୟୋବ୍ୟାଙ୍କ ଲାବୋରେଟୋରୀ ଓପେନ କରାହେଇଛି, ଇନାଗୁରେଟ୍ କରାହେଇଛି କୋଉଠି ନା ମନେ ରଖିଥିବା ହାଇଦ୍ରାବାଦରେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଚାଲନ୍ତୁ। Prime Minister Narendra Modi will visit which country to attend the SCO, Shanghai Cooperation Organization, ଯୋଉ ତାର ସମିଟଟା 2025ରେ ହବ। କେବେ ହବ ନା ଆପଣ କହିବେ ସାର୍, ଏଇ ଅଗଷ୍ଟ ମାସ 31 ଟୁ ସେପ୍ଟେମ୍ବର 1। ଠିକ ଅଛି ୟାର। କୋଉଠି ନା ଏସସିଓ ସମିଟ ଏଥର 25th Edison ହେଲା ବା ହବ, ବୁଝିଲେ କି ନାଇଁ? Will held, ବୁଝିଲେ? କୋଉଠି ହବ ନା ଇନ୍ ତିଆନଜିନ୍। ତିଆନଜିନ୍ ସହର ଗୋଟେ ଅଛି, ସେଇଠି ହବ। ଆଚ୍ଛା, ଏସସିଓର ହେଡକ୍ୱାର୍ଟରଟା କୋଉଠି? ଏସସିଓର ହେଡକ୍ୱାର୍ଟର ହଉଛି ବିଜିଂ। ବିଜିଂଟା କୋଉଠି ନା ଚିଙ୍ଗଚଙ୍ଗ, ଚାଇନାରେ। ହେଲା, ତେଣୁ ଚାଇନାରେ ଆପଣଙ୍କର ଏସସିଓ ମିଟିଂ ହବ, ତ ଭିଜିଟ କରିବାକୁ ମୋଦି ଯାଇଛନ୍ତି, ମନେ ରଖିଥିବେ। ମତେ କହିବେ ଏସସିଓର ଟୋଟାଲ ମେମ୍ବର, ମୁଁ ଏଠି ଗୋଟେ ହୋମୱାର୍କ ଦଉଛି ଯେ ଏସସିଓର ଟୋଟାଲ ମେମ୍ବର କଣ୍ଟ୍ରି କେତେଟା?
ହେଲା, ଚାଲନ୍ତୁ। Which country has joined the International Solar Alliance as its 107 member? ଆଚ୍ଛା, 106 ମେମ୍ବର ଥିଲେ, 107 ନମ୍ବର ମେମ୍ବର ଗୋଟେ ଯୋଡ଼ି ହେଇଛି। କୋଉଟାର ନା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର। ତ ମତେ କୁହନ୍ତୁ, ଲାଷ୍ଟ ମେମ୍ବରଟା କିଏ? ମନେ ରଖିଥିବେ, ଆର୍ଜେଣ୍ଟିନା, ବ୍ରାଜିଲ ନୁହେଁ, ଶ୍ରୀଲଙ୍କା ନୁହେଁ, ମନେ ରଖିଥିବେ ମଲ୍ଡୋଭା। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଯାହାର କ୍ୟାପିଟାଲ ମୁଁ ଦେଖନ୍ତୁ, ଯୋଉ ଷ୍ଟେଟ୍ ଆପଣ, ଯୋଉ କଣ୍ଟ୍ରି ଆପଣ ଏତେ ଆଲୋଚନା କରିଛି, ତାର କ୍ୟାପିଟାଲ କରେନ୍ସି କହିଦଉଛି, କାହିଁକି ନା ଭାରି ଇମ୍ପୋର୍ଟାଣ୍ଟ। ବୁଝିଲେ କି ନାଇଁ? ନ ପଢିବେ ସେଟା ଅଲଗା କଥା, କିନ୍ତୁ ଏଗୁଡ଼ା ଇମ୍ପୋର୍ଟାଣ୍ଟ। କ'ଣ ନା ମନେ ରଖିଥିବେ ଚିଆନାଉ, ଚିସିନାଉ, ବୁଝିଲେ କି ନାଇଁ? CHISINAU, ଚିସିନାଉ। ଆଚ୍ଛା, କରେନ୍ସି କ'ଣ? କରେନ୍ସି କିସିନାଉ, ଆଉ କ'ଣ ନାଇଁ ୟାର। ମନେ ରଖିଥିବେ ମୋଲ୍ଡୋଭାନ ଲିଉ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ଏଇଠି ଆଉ ଗୋଟେ ଦିଟା ପଏଣ୍ଟ ମନେ ରଖନ୍ତୁ, ଯେମିତିକି ଇଏ ଯେମିତି ଲାଷ୍ଟ କଲା, ସେଗୁଡ଼ା ବ୍ରିକ୍ସ କଥା ଶୁଣନ୍ତୁ। ବ୍ରିକ୍ସର 10th full member କିଏ ହେଇଛି? 10th ଫୁଲ୍ ମେମ୍ବର ଆପଣ ସାର୍ ଇଣ୍ଡୋନେସିଆ। ଇଣ୍ଡୋନେସିଆ କ'ଣ ହେଇଛି ନା ବ୍ରିକ୍ସର 10th member ହେଇଛି। ଆଚ୍ଛା, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ୟାର 101 ମେମ୍ବର ହେଇଛି ଜଣେ, ଜାଣିଛନ୍ତି ନା ନାଇଁ? 101 ମେମ୍ବର କିଏ ହେଇଛି କହିଲେ ମୁଁ କହିଛି ଆପଣଙ୍କୁ, ଆପଣ କହିବେ ସାର୍ ନିକାରାଗୁଆ, ନିକାରାଗୁଆ ହେଲା। ଆଚ୍ଛା, ଯୋଉ ଆପଣ ଜାଣିଥିବେ NATO, North Atlantic Treaty Organization, ୟାର 32ତମ ମେମ୍ବରଟା କିଏ? 32nd member କିଏ ହେଇଛି କହିଲେ ନା ମନେ ରଖିଥିବେ, ସିଏ ହେଉଛନ୍ତି ଆପଣଙ୍କର ସ୍ୱିଡେନ। କ୍ଲିୟର? ତେଣୁ ବ୍ରିକ୍ସ, WTO, NATO ଆଉ ଆପଣଙ୍କର ସୋଲାର ଆଲାଏନ୍ସ, ଏତିକି ଥାଉ। ISA ହେଲା, ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ। ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବର ଆପଣମାନେ କମି ରଖୁଛନ୍ତି ୟାର। ଆପଣଙ୍କୁ ଟିକେ କହିବାକୁ ପଡୁଛି, କୌଣସି ପ୍ରକାର ମେହନତର କମି ନାହିଁ। ଚିନ୍ତା କରନ୍ତୁ, କଣ୍ଟିନ୍ୟୁ ମୁଁ ଆପଣଙ୍କର ସବୁ କ୍ଲାସ୍, ଜିକେ, ଜିଏସ୍ ହଉ, କରେଣ୍ଟ ଆଫେୟାର ହଉ, ପୁରା ଏକଦମ ନିରନ୍ତର ମୁଁ ଆପଣଙ୍କ ପାଇଁ ପ୍ରୟାସ କରୁଛି। କିନ୍ତୁ ଆପଣମାନଙ୍କୁ କହିବାକୁ ପଡୁଛି, ଡିଅର, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଟା ଗୋଟେ ଗୁରୁ ଦକ୍ଷିଣା ଭାବିକି ନିଜର ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଆଜି 2 ଜଣ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ହାଲକାର ନିଅନ୍ତୁନି, ଗୁରୁ ଦକ୍ଷିଣା ତ ଦେବାକୁ ପଡିବ। ମତେ କୁହନ୍ତୁ, MS Swaminathan Food and Peace Award 2025, ମନେ ରଖିଥିବେ ଆୱାର୍ଡଟା, MS Swaminathan Food and Peace Award 2025 present କରାହେଇଛି କାହାଙ୍କୁ ନା ଏଡିନଲିକୁ ପ୍ରେଜେଣ୍ଟ କରାହେଇଛି। ସିଏ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି? ବୁଝିଲେ କି ନାଇଁ? ଡବଲ ହେଇଯାଇଛି। କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି କହିଲେ ବୁଲଗେରିଆ, ନାଇଜେରିଆ, ଇଣ୍ଡୋନେସିଆ ନା ଫିଲିପିନ୍? ମନେ ରଖିଥିବେ ସେ କଣ୍ଟ୍ରି କୋଉ କଣ୍ଟ୍ରି ବୋଲି ଭାବୁଛନ୍ତି ଆପଣ। କାହାକୁ ଦିଆହେଇଥିବ MS Swaminathan Food and Peace Award? ସିଏ ହଉଛନ୍ତି ଏ ଯୋଉ ନାଇଜେରିଆର ଲୋକ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଯୋଉ MS Swaminathan Food and Peace Award, ଏଇଟା ପ୍ରଥମ ଥର ପାଇଁ ଦିଆହେଲା, ତେଣୁ ଏଇଟା ଫାଷ୍ଟ ଏଡିସନ। ଯେମିତି କହିଲି, ଫାଷ୍ଟ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାଇଁ? ଫାଷ୍ଟ ଏଡିସନ ଯେହେତୁ ଏକଦମ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ MS Swaminathan ଜାଣିଛନ୍ତି ଆପଣ, ଇଏ 2024ର ଭାରତ ରତ୍ନ ଆୱାର୍ଡ, ଭାରତ ରତ୍ନ ଆୱାର୍ଡ ଯାହାଙ୍କର ପୋଷ୍ଟୁମସଲି ମିଳିଥିଲା, ମାନେ ଆଫ୍ଟର ଡେଥ୍ ତାଙ୍କୁ ମିଳିଥିଲା, ବୁଝିଲେ କି ନାଇଁ? ତାଙ୍କୁ ହିଁ କ'ଣ କହନ୍ତି ରେ, ମାନେ MS Swaminathan କ'ଣ କହନ୍ତି ନା father of Green Revolution, Green Revolution, father of Green Revolution କାହାକୁ କହନ୍ତି ନା MS ସ୍ୱାମୀନାଥନକୁ କୁହନ୍ତି। ମନେ ରହିଲା? ଆଚ୍ଛା ଶୁଣନ୍ତୁ, ଯଦି ମନେ ରଖିଲେ ଆଉ ଟିକେ ମନେ ରଖନ୍ତୁ। ଏଥର ମିଳିଛି ସଂସଦ, ଗୋଟେ ସେକେଣ୍ଡ, ସଂସଦ ରତ୍ନ ଆୱାର୍ଡ। ସଂସଦ ରତ୍ନ ଆୱାର୍ଡ କାହାକୁ ମିଳିଛି? ସଂସଦ ରତ୍ନ ଆୱାର୍ଡ ନା ରବି କିଶନକୁ। ରବି କିଶନ ଜାଣିଥିବେ, ଆକ୍ଟର, ବଢିଆ ଆକ୍ଟରଟେ, ହେଲା କି ନାଇଁ? ଆଚ୍ଛା, ରବି କିଶନକୁ ମିଳିଛି। ଆଚ୍ଛା, ଏଥର ମିଳିଛି GP Birla Memorial Award, Memorial Award, GP Birla Memorial Award କାହାକୁ ମିଳିଛି ନା ଡକ୍ଟର ଭି ନାରାୟଣ। ନାରାୟଣ ଇଏ କିଏ? ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ, ହେଲା କି? ଆଚ୍ଛା, ଯେମିତିକି ପେନ୍ ଏଇ ଜାଗାରେ ଲେଖୁଛି, ଇସ୍ରୋର ଚିଫ୍ ଆଉ ଚେୟାରମ୍ୟାନ କହିଦେଲି, ଚିଫ୍, ଇସ୍ରୋ ଚିଫ୍। ଆଚ୍ଛା, ମତେ କୁହନ୍ତୁ, ଯୋଉ PEN Translation Award, PEN Translation, ଆରେ ପଢି ପାରୁଛନ୍ତି ତ? ବାସ୍, ପଢି ହଉଥିବ। ଟ୍ରାନ୍ସଲେସନ ଆୱାର୍ଡ କାହାକୁ ମିଳିଛି ଆପଣ ସାର୍? ଗୀତାଞ୍ଜଳି। ଦେଖନ୍ତୁ, ମୁଁ ଏକଦମ ସ୍ଲୋ ଏମିତି ଏମିତି ଗୋଟିଏ ଗୋଟିଏ ଲେଖିଲେ ବହୁତ ଟାଇମ୍ ଯିବ, ଏଥିପାଇଁ ଯେତେ ଜଲ୍ଦି ହବ ମୁଁ ଆପଣଙ୍କ ପାଇଁ ଲେଖୁଛି। ଗୀତାଞ୍ଜଳି ଶ୍ରୀଙ୍କୁ ମିଳିଛି କ'ଣ ନା ପେନ୍ ଟ୍ରାନ୍ସଲେସନ ଆୱାର୍ଡ ମିଳିଲା, ଠିକ ଅଛି ୟାର। MS Swaminathan Peace Award କାହାକୁ ମିଳିଲା? ତ ଆପଣଙ୍କ ସେ ଏଡେଲିନଙ୍କୁ ମିଳିଲା, ଠିକ ଅଛି ୟାର। ଇଏ କୋଉଠିକାର ଲୋକ ନା ନାଇଜେରିଆ ଲୋକ, ପ୍ରଥମ ଥର ଦିଆହେଲା, ଏଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ।
ଆଚ୍ଛା, ସଂସଦ ରତ୍ନ ଆୱାର୍ଡ କାହାକୁ ମିଳିଛି ନା ରବି କିଷାନଙ୍କୁ ମିଳିଛି। ଜିପି ବିର୍ଲା ମେମୋରିଆଲ ଆୱାର୍ଡ କାହାକୁ ନା ଭି ନାରାୟଣଙ୍କୁ। ମନେ ରହିଲା? ବାସ୍, ମନେ ରଖିଥିବେ ୟାର। ଚାଲନ୍ତୁ, Who has launched the Sign Initiative recently? Sign Initiative ମତେ କହିବେ, ସାଇନ୍ର ଫୁଲ ଫର୍ମ କ'ଣ? ମୁଁ କହୁନି, ଏଟା ଆପଣଙ୍କ ପାଇଁ ଦଉଛି ଗୋଟେ ହୋମୱାର୍କ। ସାଇନ୍ର ଫୁଲ ଫର୍ମ କହିବେ। ଏଇ ଯୋଉ ଇନିସିଏଟିଭଟା ଲଞ୍ଚ କରିଛି, କିଏ ଲଞ୍ଚ କରିଛି? ମନେ ରଖିଥିବେ, ଆଇସିଏମଆର। ଆଇସିଏମଆର ଲଞ୍ଚ କରିଛି। ଠିକ ଅଛି ୟାର, ଆଇସିଏମଆର ର ଫୁଲ ଫର୍ମ ମୁଁ କହିଦଉଛି। ଗୋଟେ ଏବ୍ରିଭିଏସନ ଆପଣଙ୍କ ପାଇଁ ରହିଲା। ସାଇନ୍ର ଫୁଲ ଫର୍ମ ମତେ କ'ଣ କହିବେ? Indian Council of Medical Research ହେଲା। ଲଞ୍ଚ କରିଛି କ'ଣ ନା ସାଇନ୍ ଇନିସିଏଟିଭ। କିଏ ଲଞ୍ଚ କରିଛି ନା ଆଇସିଏମଆର। ଆଇସିଏମଆର କ'ଣ ନା Indian Council of Medical Research। ଚାଲନ୍ତୁ, ଜମା ନିଜେ ବସିକି ଲେଖୁନଥିବେ ରେ ୟାର, ପିଡିଏଫ ତ ଦେଇ ଦଉଛି ମୁଁ, ଏକୁ ସିନା ଲେଖିଦେବେ ନା 6 ମାସର କରେଣ୍ଟ ଆଫେୟାର, ବୁଝିଲେ କି ନାଇଁ? ତେଣୁ ମନେ ଦେଇକି ଶୁଣୁଥାନ୍ତୁ ଯାହା କହୁଛି। ହୁ ହେଜ୍ ବିନ୍, 6 ମାସ କରେଣ୍ଟ ଆଫେୟାର ବସିକି ଲେଖିବେ, କେତେ ଲେଖିବେ? ଚାଲନ୍ତୁ, ଆହୁରି ଲେଖନ୍ତୁ ବସିକି। Who has been awarded with National Kishori Kumar Award direction? ଆଚ୍ଛା, ନ୍ୟାସନାଲ କିଶୋରୀ କୁମାର ଆୱାର୍ଡ କାହାକୁ ମିଳିଛି? ଡିରେକ୍ସନ ପାଇଁ ଆୱାର୍ଡ ମିଳିଛି, କାହାକୁ ମିଳିଛି? ଚାରିଟା ଅପସନ ଅଛି, ବାକି ଜଣିଏ ତ ପାଇଛନ୍ତି ନା, ସିଏ ହଉଛନ୍ତି ସଞ୍ଜୟ ଲୀଲା ବଂଶାଲି। ଆଚ୍ଛା, ମତେ କୁହନ୍ତୁ, ଆୱାର୍ଡ କଥା ଆସିଲା, ମତେ କୁହନ୍ତୁ, ନ୍ୟାସନାଲ ଲତା ଜାଣିଥିବେ, ଲତା ମଙ୍ଗେଶକର ଆୱାର୍ଡ, ଲତା ମଙ୍ଗେଶକର ଆୱାର୍ଡ, ନ୍ୟାସନାଲ ଲତା ମଙ୍ଗେଶକର ଆୱାର୍ଡ କାହାକୁ ମିଳିଛି ରିସେଣ୍ଟଲି ନା ସିଏ ହଉଛନ୍ତି ସୋନୁ ନିଗମ। ନିଗମ ଜାଣିଥିବେ ୟାଙ୍କୁ, ବଡ ମାନେ ସିଙ୍ଗର, ଇଭେନ ଆମ ଓଡ଼ିଆ ଗୀତ ବି ଗାଇଛନ୍ତି। ମତେ କୁହନ୍ତୁ, ନିର୍ମଳ ବର୍ମନ ଆୱାର୍ଡ, ନିର୍ମଳ ବର୍ମନ ଆୱାର୍ଡ ଏଥର କାହାକୁ ମିଳିଛି ନା ସିଏ ହଉଛନ୍ତି ଡକ୍ଟର ବନ୍ଦନ ମୁକେଶ। ୟାର ଛାଡ଼ନ୍ତୁ ନା, ନିର୍ମଳ ଆୱାର୍ଡ ମନେ ରଖନ୍ତୁନି, କିଛି ଆବଶ୍ୟକ ନାହିଁ। ଖାଲି ଖାଲି କାହିଁକି ଟେନସନ କାହିଁ ନେବେ? ଯେତିକି କହୁଛି ସେତିକି ମନେ ରଖନ୍ତୁ, କିଛି ଦରକାର ନାହିଁ, ହେଲା। ଖାଲି ମନେ ରଖନ୍ତୁ, ନ୍ୟାସନାଲ ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ ସୋନୁ ନିଗମକୁ ମିଳିଛି, ଆଉ ନ୍ୟାସନାଲ କିଶୋରୀ କୁମାର ଆୱାର୍ଡ ମିଳିଛି ଡିରେକ୍ସନ ପାଇଁ ସଞ୍ଜୟ ଲୀଲା ବଂଶାଲୀ। ଏତିକି ଜିନିଷ ମନେ ରଖନ୍ତୁ ୟାର। ଚାଲନ୍ତୁ, ଦେଖିଲେ question, Which country has been chosen as the chief guest? କୋଉଠିକି ଚିଫ ଗେଷ୍ଟ ହିସାବରେ କିଏ ମାନେ ସିଲେକ୍ସନ ହେଇଛି, କୋଉ କଣ୍ଟ୍ରି ଯେ ଯୋଉ 38, 38ତମ ବୋଗୋଟା ଇଣ୍ଟରନ୍ୟାସନାଲ ବୁକ୍ ଫେୟାର, ମାନେ ଫିଲବୋ 2026, ମାନେ ବୋଗୋଟା ଇଣ୍ଟରନ୍ୟାସନାଲ ବୁକ୍ ଫେୟାର, ଯେତେ ବଡ ବଡ ବହି ସେଠି ମାନେ କ'ଣ ଯାଏ, ବୁକ୍ ଫେୟାରକୁ ଯାଏ, ତ ସେଠିକି କୋଉ କଣ୍ଟ୍ରିକୁ ଏଜ ଏ ଚିଫ ଗେଷ୍ଟ ହିସାବରେ ଡକା ହେଇଛି ନା ଆମ ଇଣ୍ଡିଆକୁ ଡକା ହେଇଛି ଏଜ ଏ ଚିଫ ଗେଷ୍ଟ ହିସାବରେ। ତେଣୁ ମନେ ରଖିଥିବେ, ଅପସନ ନମ୍ବର ଏ ହିଁ ହେଉଛି ରାଇଟ୍ ଅପସନ, ହେଲା। ଆଚ୍ଛା, କେତେତମ ନା 38ତମ। କୋଉଠି ଭେନ୍ୟୁ କୋଉଠି, ମାନେ ବୋଗୋଟା ଇଣ୍ଟରନ୍ୟାସନାଲ ବୁକ୍ ଫେୟାରଟା ହଉଛି କୋଉଠି ଏଥର? ତ ଆପଣଙ୍କ ସାର୍ ଭେନ୍ୟୁ ହଉଛି କୋଲମ୍ବିଆ, ହେଲା। ଚାଲନ୍ତୁ, Victoria Mboko belongs to which country who has recently won Canada Open? ୟାର ଦେଖନ୍ତୁ ୟାର, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଭିକ୍ଟୋରିଆ ବୁକୋ ବିଲଙ୍ଗ କରନ୍ତି କୋଉ କଣ୍ଟ୍ରିକୁ, ଯିଏକି କାନାଡା ଓପେନ ରିସେଣ୍ଟଲି ଜିତିଲେ? Canada Open international current affair ବହୁତ ଇମ୍ପୋର୍ଟାଣ୍ଟ, ଜମା ଭୁଲିବେ ନାହିଁ। ମତେ କୁହନ୍ତୁ କିଏ ଜିତିଲେ। ଦେଖନ୍ତୁ, କରେଣ୍ଟ ଆଫେୟାର ଏକଦମ ବାଛି ବାଛିକି ଆଣୁଛି। ୟା ଦ୍ୱାରା ଆଉ ନିଜେ ବସିକି ଆହୁରି ସର୍ଟ କରିଦିଅନ୍ତୁନି, ଭାବନ୍ତୁନି ହଁ ଏଇଟା କ'ଣ ଇମ୍ପୋର୍ଟାଣ୍ଟ। ୟାର ଏଇଟା ହିଁ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ ସବୁ କ୍ୱେଶ୍ଚନକୁ 6-7 ବର୍ଷର, 8 ବର୍ଷ କ'ଣ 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 କ୍ୱେଶ୍ଚନ ଆପଣ ଦେଖିଦିଅନ୍ତୁ କରେଣ୍ଟ ଆଫେୟାର, ଜାଣିପାରିବେ ଆକ୍ଚୁଆଲି କରେଣ୍ଟ ଆଫେୟାର କ୍ୱେଶ୍ଚନ କୋଉଠି ପିକ୍ ହୁଏ, କେମିତି ପିକ୍ ହୁଏ, ବୁଝିଲେ କି ନାହିଁ? ସେଥିପାଇଁ ନିଜେ ବେଶୀ କ୍ୱେଶ୍ଚନକୁ ଛାଡ଼ି ପକେଇବେନି, ଯେତିକି ଦଉଛି ନିହାତି ପଢିବେ। ତ ଏଇ କୋଉଠିକାର ଲୋକ ଯିଏକି କାନାଡା ଓପେନ ଜିତିଲେ? ଆପଣ ସାର୍ କାନାଡାର ଲୋକ, କାନାଡା ଲୋକ କାନାଡାର ଓପେନ ଜିତିଲେ, ଆଉ କ'ଣ? ଆଉ ମାତ୍ର ଏଙ୍କୁ ବୟସ କେତେ ଜାଣିଛନ୍ତି? ମାତ୍ର 18 year, 18 year old। ହରେଇଲେ ଜାଣିଛନ୍ତି କାହାକୁ? ଗୋଟେ ବଡ ଦିଗ୍ଗଜ ପ୍ଲେୟାର ଯିଏକି ହରେଇଲେ, ମାନେ ରନର୍ସ ଅପ୍ ରହିଲେ କିଏ ନା ଆପଣଙ୍କର ନାଓମି ଓସାକା। ନାଓମି ଓସାକା ଏଙ୍କୁ ହିଁ ହରେଇଲେ। ଇଏ ଜଣେ ବଡ ପ୍ଲେୟାର। ହରେଇଲେ କିଏ ନା ଭିକ୍ଟୋରିଆ ହରେଇଲେ, ଛୋଟ ପ୍ଲେୟାର, ମାନେ ଛୋଟ ପ୍ଲେୟାର ମାନେ ଛୋଟ ପିଲା, 18 ବର୍ଷ, ଆଉ କ'ଣ। ଦେଖନ୍ତୁ, What is the rank of Bengaluru in Global AI City Index 2025? ଆଚ୍ଛା, ଆମ ଯୋଉ ବେଙ୍ଗଲୁରୁର ର୍ୟାଙ୍କ କେତେ ଗ୍ଲୋବାଲ ଏଆଇ ସିଟି ଇଣ୍ଡେକ୍ସ 2025 ର୍ୟାଙ୍କିଙ୍ଗଟା ଯୋଉ ବାହାରିଛି, ତା ଦେହରେ ତାର ର୍ୟାଙ୍କ କେତେ ଅଛି? ତ ମନେ ରଖିଥିବେ, 26th ର୍ୟାଙ୍କରେ ଅଛି। ପ୍ରଥମ ଟପରେ କିଏ ଅଛି ନା ସିଙ୍ଗାପୁର ଅଛି, ସିଙ୍ଗାପୁର, ହେଲା କି? ସେକେଣ୍ଡରେ କିଏ ଅଛି ନା ସିଓଲ ଅଛି। କୋଉଟାର ନା ଏଆଇ ସିଟି ଇଣ୍ଡେକ୍ସର ସିଓଲ ଅଛି। ଥାର୍ଡରେ କିଏ ଅଛି ନା ବିଜିଂ ଅଛି। ଏଇ ତିନିଟା ଥାଉ ନା ଆଉ ଗୋଟେ କହିବି? ହଉ, ଠିକ ଅଛି। ଫୋର୍ଥରେ କିଏ ଅଛି ନା ଦୁବାଇ ସିଟି ଅଛି।
ଆମର ଇଣ୍ଡିଆ ଅଛି କେତେ? ଆମର ଇଣ୍ଡିଆର ବେଙ୍ଗଲୋର କେତେ ନମ୍ବର ଅଛି ନା 26 ନମ୍ବରରେ ଅଛି। ମନେ ରଖିଥିବେ କ୍ୱେଶ୍ଚନ। ଆଚ୍ଛା, ରିସେଣ୍ଟଲି ଗୋଟେ ରିପୋର୍ଟ ବି ବାହାରିଥିଲା ଯେ ଲାର୍ଜେଷ୍ଟ ସିଭିଲ ଏଭିଏସନ ଇଣ୍ଡେକ୍ସର ଆମ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ମନେ ରଖିଥିବେ, ଫିଫ୍ଥ ର୍ୟାଙ୍କରେ ଆମ ଇଣ୍ଡିଆ ଅଛି। ଟପରେ କିଏ ଅଛି ନା ଏକଦମ ଟପରେ ବଇଛି କିଏ ନା USA। ହେଲା କି? ଇଏ କ'ଣ ନା ସିଭିଲ ଏଭିଏସନ ଏକଦମ ରିସେଣ୍ଟଲି ରିପୋର୍ଟଟା ମୁଁ ସେଇଥିପାଇଁ ଆପଣ ଜଣେଇଦେଲି। ଆଉ ଯୋଉ ଆପଣଙ୍କର AICT ଇଣ୍ଡେକ୍ସରେ ଟପରେ ସିଙ୍ଗାପୁର, ଆଉ ସେକେଣ୍ଡ ଟପରେ ଆପଣଙ୍କର କିଏ କହିଲେ? ସିଓଲ, ଥାର୍ଡରେ ବିଜିଂ, ଫୋର୍ଥରେ ଦୁବାଇ, ଆଉ ଆମ ଇଣ୍ଡିଆ ହଉଛି 26thରେ। ହେଲା, କ୍ଲିୟର? ଦେଖନ୍ତୁ, which has become the India's first fully solar power assembly? ଆଚ୍ଛା, ମତେ କୁହନ୍ତୁ, ଆମ ଇଣ୍ଡିଆର କୋଉ ଆସେମ୍ବଲିଟା ଇଣ୍ଡିଆର ପ୍ରଥମ ପୁରା ସୋଲାରରେ ଚାଲିଛି? ସେ ଆସେମ୍ବଲି ଏମିତି ହେଇଯାଇଛି, କ'ଣ କହିଲେ, ପୁରା ସୋଲାରରେ ହିଁ ଚାଲିବ। ଲାଇନ୍ ମାନେ ଏଇ ଯୋଉ ଇଲେକ୍ଟ୍ରିସିଟି, ଯୋଉ ସେ ଇଲେକ୍ଟ୍ରିସିଟି ନୁହେଁ, ପୁରା ସୋଲାରରେ ଚାଲିବ। ଲାଇନ୍ ଫାଇନ୍, ଫ୍ୟାନ୍ ସବୁ ଚାଲିବ, ଏସି ଚାଲିବ, ସବୁ ଚାଲିବ। କୋଉ ଆସେମ୍ବଲି ରିସେଣ୍ଟଲି ହେଇଛି ଫୁଲି ସୋଲାର? ମନେ ରଖିଥିବେ, ସେ ହେଉଛି ଆମ ଦିଲ୍ଲୀ ଆସେମ୍ବଲି। ହେଲା କି? ଦେଖନ୍ତୁ, ଯୋଉ ଆମର ଦିଲ୍ଲୀ ଆସେମ୍ବଲି ରହିଲା, ହେଲା କି, ୟାର ବର୍ତ୍ତମାନ ସ୍ପିକର, ଦିଲ୍ଲୀ ଆସେମ୍ବଲିର ସ୍ପିକର କିଏ? କିଏ ନା ଆପଣମାନେ ମନେ ରଖିଥିବେ, ବିଜେନ୍ଦ୍ର ଗୁପ୍ତା। ଗୁପ୍ତା ଭାଇ ଆମର ଅଛନ୍ତି ସ୍ପିକର। ଆଚ୍ଛା, ସିଏମ୍ କିଏ ଅଛନ୍ତି ନା ସିଏମ୍ ବି ଗୁପ୍ତା ମ୍ୟାଡାମ ଅଛନ୍ତି, ରେଖା ଗୁପ୍ତା ବାକି ଅଛନ୍ତି, ରେଖା ଗୁପ୍ତା। କ୍ଲିୟର? ଆଚ୍ଛା, ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଡିଅର? ନା ମନେ ରଖିଥିବେ, ବିନୟ କୁମାର ସକ୍ସେନା। ଇଏ କ'ଣ ଅଛନ୍ତି ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ସିଏମ୍ କିଏ ନା ରେଖା ଗୁପ୍ତା। ସ୍ପିକର କିଏ ନା ବିଜେନ୍ଦ୍ର ଗୁପ୍ତା। ବୁଝିଗଲା କି ନାହିଁ? ଆଚ୍ଛା, ଫୁଲି ସୋଲାର କିଏ ହେଇଛି ନା ଦିଲ୍ଲୀ ହେଇଛି। ତେଣୁ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ। ଯେତେ ଡିପଲି ହବ ମୁଁ ଆପଣଙ୍କର ସାରିଲି। ଜମା ବି ଟେନସନ ନିଅନ୍ତୁନି, ଜମା ବି ହେଜିଟେସନ ହୁଅନ୍ତୁନି। ନିଜର ଭଲ ପାଇବାଟା ଜଣାଇବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ୟାର PDF କେମିତି ପାଇବେ। ହାଲାକି ମୁଁ ଜଣେଇକି ଆସିଛି, କିନ୍ତୁ ବହୁତ ପିଲା ଏକଦମ ଲାଷ୍ଟକୁ ଆସିକି କହୁଛନ୍ତି, ବୁଝିଲେ କି ନାହିଁ, ମେସେଜ କରୁଛନ୍ତି, ସାର୍ ଆମେ ପାଉନୁ, କ'ଣ କୋଉଠି ଯୋଡ଼ି ହବୁ? ତେଣୁ ଆସନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଜଣେଇ ଦଉଛି। ବାକି ଯେତେ ଜଲ୍ଦି ଯୋଡ଼ି ହେଇଯିବେ ସେତେ ଭଲ। ପରେ ପ୍ରାଇସ୍ ବଢିଲେ ଆଉ କହିବେନି ସାର୍ କାହିଁକି ପ୍ରାଇସ୍ ବଢେଇଲେ, ବୁଝିଲେ କି ନାହିଁ? ତ ଆସନ୍ତୁ, ପୁରା ବର୍ଷ ସାରା ଗୋଟିଏ ଜାଗାରେ ଆପଣ ପାଇପାରିବେ ସବୁ କିଛି ଜିନିଷ, କୁଇଜ୍, କରେଣ୍ଟ ଆଫେୟାର ସବୁ କିଛି। ଶୁଣନ୍ତୁ।
ଯେତେ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସ୍ ଗୋଟିଏ ଜାଗାରେ ପାଇଯିବେ, ଯେଉଁଥିରେ ପରୀକ୍ଷା ବେଳକୁ ନା ଟେନସନ୍ ଥିବ ନା ଖୋଜିବାକୁ ଥିବ କୋଉଠି। ଆପଣ ବି ଜାଣିଛନ୍ତି ମୁଁ କ୍ୱେଶ୍ଚନ୍ କୋଉ ଟାଇପ୍ର ପିକ୍ କରେ, ପ୍ରତି କ୍ୱେଶ୍ଚନ୍କୁ ପୁରା ଲିଟରାଲି ବ୍ୟାଖ୍ୟା କରେ। ତ ଏଇସବୁ ପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ତ ଯଦି ଚାହୁଁଛନ୍ତି ଆପଣମାନେ 111, ଓନ୍ଲି 111ରେ ଜଏନ୍ ହେଇଯିବେ। ଆଗକୁ ପଇସା ବଢ଼ିବ, ବୁଝିଲେ କି ନାହିଁ? ତ ସେତେବେଳେ କହିବେନି, ସାର୍ କାହିଁକି ଏତିକି ରଖିଥିଲେ, କାହିଁକି ବଢ଼େଇଲେ? କାରଣ ବହୁତ ମେହନତ ପଡ଼ୁଛି ଆଉ ମୁଁ ଏକା ସବୁ ଏଇ ଜିନିଷକୁ କେବେ ବି କଭର କରିପାରିବିନି। ମାନେ କ'ଣ କହିଲେ, ଏଇ ଯୋଉ ପକେଇବା, ତାକୁ ମ୍ୟାନେଜ କରିବା, ତ ସେଥିପାଇଁ ଗୋଟେ ପିଲା ଅଛି, ଛାଡ଼ନ୍ତୁ, ସେଟା ଅଲଗା କଥା। ତ ଆପଣ 111 ଦେଇ ଜଏନ୍ ହେଇଯିବେ। ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ଟେଲିଗ୍ରାମ ଅଛି, ମାନେ ସରି, ଟେଲିଗ୍ରାମ କହୁଛି, ଏଇ ନମ୍ବରରେ ଫୋନ ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ବି ଅଛି। ପେମେଣ୍ଟ ୱିଥ୍ ସ୍କ୍ରିନଶଟ୍ ସେୟାର କରିବେ, ନିଜର ଟେଲିଗ୍ରାମ ନାଁ ଲେଖିକି ଜଏନ୍ ହେଇଯିବେ। କ୍ଲିୟର? ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ କଥା। ଯଦି ଚାହୁଁଛନ୍ତି ଯେତେ ଜଲ୍ଦି ହେଇଯିବେ ସେତେ ଭଲ।